ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆଜି ଦୋସ୍ତ ଆମ ସହିତ ଜଣେ ଅତିଥି ଅଛନ୍ତି।
ଆଣ୍ଡ ସେ ଅତିଥି ଯାଦୁ ଦେଖାନ୍ତି, ତା ସହିତ ବହୁତ ଚମତ୍କାର ଭାବରେ ନାଟକରେ ଆପଣଙ୍କୁ ବାନ୍ଧି ରଖନ୍ତି। କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟେ ଯାଦୁ ଦେଖେଇବି।
ଯାଦୁ?
ୟେସ୍, ଆଖି ବନ୍ଦ କର। ହଁ, ମୋ ଚା କପ୍ ଏଇଠି ଆସିଗଲା ମୋ ହାତକୁ।
କଣ କହିବି, ନୋ ୱାର୍ଡସ୍।
ୟାଠୁ ଅଧିକା ଯାଦୁ ମୁଁ ଦେଖିପାରିବିନି।
ଯାହା ହଉ, ୟାଠୁ ଅଧିକା ଯାଦୁ କାଛୁ କୁଣ୍ଡିଆରେ ସେ ନିଶ୍ଚିତ ଭାବରେ ସେ ଅନୁଭବ କରିଥିବେ। କିନ୍ତୁ ଆଜି ଆମେ ମ୍ୟାଜିକର କଥା ହବା, ମ୍ୟାଜିକର କଥା ହବା ଆଣ୍ଡ ମ୍ୟୁଜିକର କଥା ହବା, ତା ସହିତ କଥା ହବା ନାଟକର କଥା।
ହଁ, ୟାର ଗୋଟେ ଅଲଗା ପ୍ରକାର କମ୍ବିନେସନ ନା, ମାନେ ଇଏ ଅଲଗା ରାସ୍ତା, ସିଏ ଅଲଗା ରାସ୍ତା, କିନ୍ତୁ ଦି ଜଣ ଯାକ ଗୋଟେ ଜାଗାରେ ଆସି ବାନ୍ଧି ହେଇଯାଇଛନ୍ତି।
ଏକ୍ଜାକ୍ଟଲି। ଆଜି ଆମ ସହିତ ଯିଏ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଡେଫିନେଟଲି କ୍ୟାରିୟରକୁ ବହୁତ ପାଖରୁ ଦେଖିଛନ୍ତି। ଛୋଟବେଳୁ ଯାଦୁ କରିବା ପାଇଁ ଭଲ ପାଉଥିଲେ ଆଣ୍ଡ କୋଉଠି ନା କୋଉଠି ମ୍ୟାଜିକକୁ ଶିଖୁଥିଲେ ଆଣ୍ଡ ସେ ମ୍ୟାଜିକ ଶିଖୁ ଶିଖୁ ପରବର୍ତ୍ତୀ ସମୟରେ ସେ ବହୁତ ସୁନ୍ଦର ମ୍ୟାଜିସିଆନ ହେଇପାରିଲେ ଏବଂ ହୋଟେଲରେ ଚାକିରି ମଧ୍ୟ କଲେ ଏବଂ ସେ ହୋଟେଲ ଚାକିରିକୁ କରିବାକୁ ମଧ୍ୟ କେବେ ବି ଘୃଣ୍ୟ ନଜରରେ ଦେଖିନାହାନ୍ତି। ପରବର୍ତ୍ତୀ ସମୟରେ ନାଟକ ଲେଖିବା ଯାହାଙ୍କର ଗୋଟେ ସଉକ ଥିଲା, ଗାଁରେ ନାଟକ ଲେଖୁଥିଲେ ଏବଂ ସେ ନାଟକ ଲେଖୁ ଲେଖୁ ଯେ ଆଜି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ମାନଙ୍କରେ ସେ ଯାତ୍ରା ଗୁଡ଼ିକ, ସେ ନାଟକ ଗୁଡ଼ିକ ଆଦର କରାଯିବ ବୋଲି କେବେ ସେ ନିଜେ ବି ଚିନ୍ତା କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁ ଆଦୃତ ହେଇଛି। ପ୍ରାୟ 5 ଖଣ୍ଡ ଯାତ୍ରା ନାଟକ ଯାହାକି ବହୁ ଚର୍ଚ୍ଚାରେ ରହିଛି, ସେ ନାଟକର ନାଟ୍ୟକାର ଏବଂ ଯିଏକି ନାଟକ ଦୁନିଆରେ, ଯାତ୍ରା ନାଟକ ଦୁନିଆରେ ପ୍ରଥମ କରିକି ଯାଦୁଗାରୀର ଇଣ୍ଟ୍ରୋଡକ୍ସନ ଦେଇଥିଲେ ଏବଂ ସେଠି ନାଟକର ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ ମାନେ ସେମାନେ ଯାଦୁ କରିଥିଲେ ଏବଂ ଡାଇରେକ୍ଟ ଲାଇଭ ମଞ୍ଚ ଉପରେ ସେ କଥା ମଧ୍ୟ ସେ ଶିଖେଇ ପାରିଥିଲେ ତାଙ୍କ ଅଭିନେତା ଅଭିନେତ୍ରୀ ମାନଙ୍କୁ।
ସୋ ଆଜି ମାନେ ଏତେ ବହୁଗୁଣୀ ପ୍ରତିଭା ଆଜି ଆମ ସହିତ ଅଛନ୍ତି, ବଟ୍ ବହୁତ ୟଙ୍ଗ, ଏତେ ୟଙ୍ଗ ସମୟରୁ ଏତେ ବଡ ମାନେ ମୁଁ କହିବି ସକ୍ସେସ କେମିତି ହ୍ୟାଣ୍ଡେଲ କରୁଛନ୍ତି, ତା ପାଇଁ ବି କିଛି ମ୍ୟାଜିକ ଅଛି କି?
ହଁ, ସେ ମ୍ୟାଜିକ ତ ଥିବ ନିହାତି ନା, ସେ ବିଷୟରେ ତ ଆମେ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ନାଟ୍ୟକାର ଏବଂ ମ୍ୟାଜିସିଆନ ସନ୍ତୋଷ ବାରିକ ମହୋଦୟଙ୍କୁ।
ସନ୍ତୋଷ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଏତେ ମୋଟା କାହିଁକି?
ନା, ଆଗରୁ ଠିକ ତ ଥିଲି, କିନ୍ତୁ ଲାଇଫରେ ବି ବେଳେ ବେଳେ କିଛି ଷ୍ଟ୍ରଗଲ କରିବାକୁ ପଡେ, ଆଉ ଯେତେବେଳେ ଷ୍ଟ୍ରଗଲ କରିବାକୁ ପଡେ ଆପେ ଆପେ ହିଁ
ମୋଟା ହେଇଯାନ୍ତି।
ମୋଟା ହେଇଯାଏ।
ମାନେ ମୂଳରୁ ଏମିତି ମୋଟା?
ନା, ମ୍ୟାଜିସିଆନ ମାନେ ଡେଫିନେଟଲି ଏମିତିକା। ତା ସହିତ ମ୍ୟାଜିକ ଗୋଟେ ନିଶା ଏମିତିକା, ମାନେ କଣ କହିବି, ମ୍ୟାଜିକରେ ବି କେତେବେଳେ ହଉଛି ମଞ୍ଚ ଉପରେ ଏତେ ମୋଟା ହେଇଯାଇଥାଏ, ପୁଣି କେତେବେଳେ ତଳକୁ ଆସିଲେ ପତଳା ହେଇଯାଏ। ଆପଣଙ୍କୁ ମ୍ୟାଜିକରେ ମୁଁ ଲାଗୁଛି ଏତେ ପତଳା, କିନ୍ତୁ ଏତେ
ମୁଁ ଜମା ପତଳା କହିନି। ଫାର୍ଷ୍ଟ ତ କଂଗ୍ରାଚୁଲେସନ ଦେବୁ, ଏଇ ନୂଆ ନୂଆ ବିବାହ କରିଛନ୍ତି ଆଣ୍ଡ ବହୁତ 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 କଂଗ୍ରାଚୁଲେସନ, ଆପଣଙ୍କ ମ୍ୟାରେଡ ଲାଇଫ ବହୁତ ସକ୍ସେସ ହଉ।
ଆଣ୍ଡ ଆମେ ଶୁଣିଲୁ କି ଏଟା ବହୁତ ହଚପଚରେ 5 ଦିନରେ ବାହାଘର ହେଇଛି।
ବହୁତ ମାନେ କ୍ୱିକଲି 7 ଡେଜ୍ ଭିତରେ ନିଷ୍ପତ୍ତି ନେଲି ମ୍ୟାରେଜ କରିବା। ତାପରେ ଆଗକୁ ବି ତିଥି ନଥିଲା, ବାପା ଆମର କହିଲେ ଘର ପ୍ରତିଷ୍ଠା।
ଗାୟବ ହେଇଯିବେ ବୋଲି ଶ୍ୱଶୁର ଘର ଲୋକ ବିଶ୍ୱାସ ରଖିନଥିଲେ କି?
ନା। ନା, ବିଶ୍ୱାସ କାହିଁ, ମ୍ୟାଜିକରେ ଗ୍ୟାପ୍ କିଏ ହେଇଯିବେ? ମ୍ୟାଜିକରେ ଗ୍ୟାପ୍ ନାହିଁ, ବଟ୍ ପ୍ରେମ ତ ହଉଛି ନାଟ୍ୟକାର ଲେଖକ ସଦାବେଳେ ତ ହଉଛି ସୃଷ୍ଟିକି ସ୍ରଷ୍ଟାକୁ ପ୍ରେମ କରନ୍ତି। ପୁଣି ତ କାହା ଗୋଟେ ଲାଇଫ ଟାଇମ କାହା ଗୋଟେ ଲଭ୍ କଲେ, ପ୍ରେମ କଲେ, ସେ ତ ପୁଣି ନାଟକ ଲେଖିବେ ନା।
ଓହୋ, ଆଚ୍ଛା।
ତେଣୁ ଦୁନିଆର ମିନିମମ୍ ଆବଶ୍ୟକ ମ୍ୟାରେଜ। ରୁଚି
ଲାଇଫ ଟାଇମ ପାଇଁ ମ୍ୟାରେଜ କରିବେ ବୋଲି, ଯାହାକୁ ପ୍ରେମ କରିବେ ବୋଲି, ତାଙ୍କୁ ବିବାହ କରିବା ପୂର୍ବରୁ କେତେ ବର୍ଷ ଆପଣ ତାକୁ ଭଲ ପାଇଥିଲେ?
ପ୍ରାୟ 3 ଇୟର୍ସ।
3
ଜୀବନରେ ମୁଁ କାହାକୁ କେବେ ପ୍ରେମ କରିନଥିଲି। ବଟ୍ ବହୁତ ଝିଅ ପ୍ରପୋଜ କରିଥିଲେ, ବହୁତ ଝିଅ ଲାଇଫକୁ ଆସିଥିଲେ, କିନ୍ତୁ ନିଷ୍ପତ୍ତି ନେଇଥିଲି କି ମ୍ୟାରେଡ କରିବିନି, ଅନମ୍ୟାରେଡ ରହିବି। କିନ୍ତୁ
କାହିଁ, କିଏ ବହୁତ ଧୋକା ଦେଇଥିଲେ କି?
ନା, ଧୋକା ତ ଜୀବନରେ ନହେଲେ କେବେ କୌଣସି ଯୁବପିଢିର ହଉଛି କେହି ଲେଖକ ଲେଖିକା କେହି ବି ହଉଛି ପ୍ରେମରେ ବିଟ୍ରେ ନହେଲେ କେହି ଗୋଟେ ସକ୍ସେସଫୁଲ ଲେଖକ ହେଇପାରିବେନି।
ଓକେ, ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଲେଖିପାରୁନି।
ତେଣୁକରି ପ୍ରେମରେ ନିଶ୍ଚିନ୍ତ ବିଟ୍ରେ ହେଇଛି।
ଓକେ, ତମେ ଅନ୍ୟମାନଙ୍କୁ ଧୋକା ଦେଇଛ ନା, ତ ତମକୁ କିଏ ଧୋକା ଦେଲେ ତ ଲେଖିବ।
ଓକେ, ସୋ 3 ବର୍ଷ ପୂର୍ବରୁ ଆପଣଙ୍କର ମାନେ ଲଭ୍ ଲାଇଫ ଆରମ୍ଭ ହେଲା ଆଣ୍ଡ ଲଭ୍ ଲାଇଫ ମଧ୍ୟ ଆପଣଙ୍କ ସକ୍ସେସ ହେଇଛି, ଆପଣଙ୍କ ମ୍ୟାରେଜରେ କନଭର୍ଟ ହେଇଛି। ବଟ୍ ଇଏ ଯୋଉ ନାଟ୍ୟକାର ଲାଇଫ, ନାଟକର ଲାଇଫ, ଇଏ ବି ଆପଣ ଗାଁରେ ଲେଖୁଥିଲେ, ଛୋଟବେଳୁ ଲେଖୁଥିଲେ ଆପଣ ନାଟକ ଏବଂ ଆପଣଙ୍କ ଗାଁରେ ମଧ୍ୟ ନାଟକ କରୁଥିଲେ। ଗାଁଟା ଏକ୍ଜାକ୍ଟଲି କୋଉଠି ଏବଂ ସେଠି କେମିତି ଆପଣଙ୍କର ନାଟକ ଦୁନିଆ, ନାଟକର କେମିତି ପାଣ୍ଡୁଲିପି ଆରମ୍ଭ ହେଇଥିଲା?
ମୋର ତ ଘର ହଉଛି ପୁରୀ ଡିଷ୍ଟ୍ରିକ୍ଟ କଣାସ ବ୍ଲକ ଜଙ୍କିଆ ଗଡ଼ସାହି। ଆକ୍ଚୁଆଲି ଯୋଉ ଫୋର୍ଥ ସେଭେନ୍ କ୍ଲାସ୍ ମୁଁ ପଢୁଥିଲି ନା, ଗାଁ ମାନଙ୍କରେ ଡ୍ରାମା ହୁଏ, ଆଉ ସେ ଡ୍ରାମାରେ ମତେ ରୋଲ କରିବା ପାଇଁ ଡାକିଥିଲେ। ଗୋଟେ ସଂଳାପ ସେଥିରେ ଭୁଲ ଥିଲା, ଗୋଟେ ଛୋଟ ସଂଳାପ, ମୁଁ ତାକୁ କରେକ୍ସନ କରିଥିଲି। ମୁଁ ଗୋଟେ କ୍ୟାରେକ୍ଟର ଛୋଟ ପୁଅ ରୋଲ କରିଥିଲି, ଗୋଟେ କ୍ୟାରେକ୍ଟର କରିଥିଲି। ମୁଁ ଖାଲି ଡାଡି ଗୋଟେ ସଂଳାପ ଲଗାଇ ଦେଇଥିଲି ଯେ ଡାଡି, ଛୋଟ ପରିବାର ଖୁସିର ସଂସାର, ବଡ଼ ପରିବାର ଝାମେଲା ଦେଲା, ଆପଣ ଦୁଇ ମୁଁ ଦୁଇ। ବଟ୍ ଏଇ ସଂଳାପ ଲେଖା ନଥିଲା। ମତେ କଣ ଡାଇରେକ୍ଟର ମୋ ପାଖରେ ଯୋଉ ଦାଦା ଜେଜେ ଯୋଉମାନେ ସବୁ ରୋଲ କରୁଥିଲେ, ସେମାନେ ମୋତେ ଧିକାର କରିକି ଡ୍ରାମାରୁ ବାହାର କରିଦେଇଥିଲେ।
ଓହୋ।
You are a writer? Writer ନ ହେଇପାରେ, ରାଇଟର ତ କେହି ଜଣେ ଲେଖିଛନ୍ତି ନା, ସେ ସଂଳାପ ଠିକ ନାହିଁ, ଖାଲି ବାପା ଆମେ ଖୁସିରେ ବଞ୍ଚିବା। ମୁଁ ତ ଚେଞ୍ଜ କରିଦେଲି। ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଇଥିଲି, how can it is possible? ଲୋକ ଯାଇ ମଙ୍ଗଳ ଗ୍ରହରେ ହଉଛି ବାସ କଲେଣି, ଚନ୍ଦ୍ରକୁ ହଉଛି ମାନେ ସିଗ୍ନାଲ ପଠେଇଲେଣି, 21 ସେକେଣ୍ଡ ଭିତରେ ଚନ୍ଦ୍ରପୃଷ୍ଠକୁ କ'ଣ ହଉଛି ସିଗ୍ନାଲ ପାଉଛନ୍ତି, ଅର୍ଥାତ ଆମେ ଜଣେ ରାଇଟର ହେଇପାରିବନି, କାହିଁକି ହେଇପାରିବନି? ସେବେଠାରୁ ମୁଁ ଚେଷ୍ଟା କରିଥିଲି ଏଇ ଗାଁର ମାନେ ପଙ୍କରୁ ସୃଷ୍ଟି ହେଇଥିବା ମଣିଷଟେ ମୁଁ ଦିନେ ହଉଛି ପଦ୍ମ ହେଇକି ଦେଖେଇବି ଏବଂ ଲେଖନୀ ମନରେ ହଉଛି ଲେଖିକି ହଉଛି ଅନ୍ୟମାନଙ୍କୁ ହଉଛି ରିହର୍ସାଲ କରେଇବି ଏଇ ଗ୍ରାମବାସୀଙ୍କୁ। ସେଇ ଚ୍ୟାଲେଞ୍ଜଟା ମୋର ଥିଲା। କିଛି ଦିନ ପରେ ସେଇ ଚ୍ୟାଲେଞ୍ଜର ସକ୍ସେସଫୁଲ ହାରି ଯାଉଥିଲି, ହାରି ଯାଉଥିଲି, ହାରି ଯାଉଥିଲି। ବାଡ଼ି ମାନେ ଗୋଟେ ଯୋଉଟାକି ଗୋଟେ ଆପଣଙ୍କ ପାଇଁ କି ଆମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଛୋଟ ମେସେଜ ହେବ। ବହୁତ ଲେଖେ, ବହୁତ ଫୋପାଡ଼େ, ବହୁତ ଲେଖେ, ବହୁତ ଫୋପାଡ଼େ, ଅନେକ ଲେଖା ନେଇକି ବହୁତ ଡିରେକ୍ଟର ମାନଙ୍କୁ ଦେଖାଏ, ସେ ଡିରେକ୍ଟର କେହି ପଢ଼ନ୍ତିନି, ଫିଙ୍ଗି ଦିଅନ୍ତି। ତଥାପି ବି ମୁଁ ହେଉଛି ହାରି ଯାଇନଥିଲି। ଦିନେ ଯାଇଥିଲି ନଦୀ କୂଳକୁ ଏଇ ଚିନ୍ତାରେ, ଲେଖିପାରୁନି, କଣ ମୁଁ ରାଇଟର ହେଇପାରିବିନି, ସ୍କ୍ରିପ୍ଟ ଖଣ୍ଡେ ଲେଖିପାରିବିନି, ଯାତ୍ରାରେ ମୋ ନାଟକ ହେଉଛି ଚାଲିବନି। ଝଡ଼ ତୋଫାନ ଆସୁଛି, ହଠାତ୍ ମୁଁ ଠିଆ ହେଇଯାଇଛି ଗୋଟେ ବରଗଛ ମୂଳରେ ଆଶ୍ରୟ ନେଇକି। ଦେଖୁଛି ଗୋଟେ ପୋକଟେ ସେ ଗଛକୁ ଚଢୁଛି, ଚଢୁଛି, ଖସୁଛି, ଚଢୁଛି, ଖସୁଛି। ପ୍ରାୟ ମୁଁ କାଉଣ୍ଟିଂ କରିବାର 71 ଥର ସେ ଚଢିଲା କିନ୍ତୁ ଖସିଲା। 72 ବେଳକୁ ସିଏ ଯାଇକି ତା କୋରଡ଼ ଭିତରେ ପଶିଗଲା। ମୁଁ ସେଇଠୁ ଗୋଟେ ଶିକ୍ଷା ପାଇଲି, ଗୋଟେ ସାମାନ୍ୟ ପୋକ ସିଏ ଯଦି 71 ଥର ମାନେ 70 ଥର ହାରି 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 71 ଥର ସେ ଯାଇ ସୀମାରେ ପହଞ୍ଚିଗଲା,
71 ଥର ସେ ଚେଷ୍ଟା କଲା।
ଆଉ ଆମେ 7 ବେଳକୁ ଆମର 10 ହେଇଯାଉଛି।
ଆମେ କାହିଁକି ହଉଛି କରିପାରିବାନି? ସାମାନ୍ୟ ଯାହା ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ନିର୍ଜୀବ ଆମେ ଯାହାକୁ କହୁଛୁ, ସିଏ ପୁଣି ତାର ହଉଛି ଚେଷ୍ଟା ବେଳେ ପହଞ୍ଚିଲା ନା ନାହିଁ? କାହିଁ ମୁଁ ଚେଷ୍ଟା କରିପାରିବିନି? ମୁଁ ଚେଷ୍ଟା କରିବି। ଆଉ ଯୋଉଟାକି ସେଇ ଗୋଟେ ମୁଁ ତାକୁ ଗୁରୁ ବୋଲି ସେ ଦିନଠାରୁ ମନେ କରି ସେଇଠୁ ଗୋଟେ ଆଡଭାଇସ୍ ଶିଖିକି ମୁଁ ଲେଖି ଚାଲିଲି, ଲେଖି ଚାଲିଲି। ଆଉ ଯଥାର୍ଥକ୍ରମେ 2012 ନଭେମ୍ବର 7 ଯୋଉଦିନ ମୋ ବାର୍ଥଡେ ଥିଲା, ସେଇଦିନ ମୋ ନାଟକ ଓପନିଂ ହେଇଥିଲା ଛୁ ମନ୍ତର ଯାତ୍ରା ସଚିଦାନନ୍ଦ ଗଣନାଟ୍ୟରେ। ଆଉ ସେଇଦିନକୁ ମୁଁ କେବେ ଭୁଲି ପାରିବିନି।
ଓକେ, ସେ ଯୋଉ ଛୁ ମନ୍ତର ଆପଣଙ୍କର ନାଟକ ଯାତ୍ରା ମଞ୍ଚ ଉପରେ ଏବଂ ଫର୍ଷ୍ଟ ଟାଇମ ପାଇଁ ଗୋଟେ ରିସ୍କ ଆପଣ ଠିକ ମ୍ୟାଜିସିଆନ ମାନେ ଯୋଉଠି ମ୍ୟାଜିକ ଦେଖେଇ ଦେଇ ପାରିବେ, କିନ୍ତୁ ସେ ଗୋଟେ ଆର୍ଟିଷ୍ଟ, ସିଏ ମ୍ୟାଜିକ ଦେଖେଇଲେ ଛୁ ମନ୍ତର ନାଟକ ଜରିଆରେ।
ନେଇଥିଲି। ଆଜ୍ଞା। ସେଟା ଆକ୍ଚୁଆଲି କଣ ହେଲା କି ଭାଇ, ମୁଁ ତ ଯେତେବେଳେ ପ୍ଲେନ୍ ପାଣ୍ଡୁଲିପି ଲେଖୁଥିଲି ମତେ ଲାଇକ୍ କରୁନଥିଲେ, କାରଣ ଗୋଟେ ସମଥିଙ୍ଗ ହେଲେ ତ କିଏ ଗୋଟେ ହଉଛି ମାନେ ଆପଣଙ୍କୁ ହଉଛି ଅପସନ ଦବ ନା। ସେଥିପାଇଁ ମୁଁ ଚେଷ୍ଟା କଲି, ଯେହେତୁ ମୁଁ ଜଣେ ମ୍ୟାଜିସିଆନ ଏବଂ ମୁଁ ଜଣେ ସ୍କ୍ରିପ୍ଟ ଲେଖିଲି, ଗୋଟେ ରାଇଟର, ମୁଁ ନାଟକ ଭିତରେ କିଛି ଯାଦୁର କରିସ୍ମା ଭର୍ତ୍ତି କରିବି, ଯୋଉଟା ସମଥିଙ୍ଗ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ବି ମ୍ୟାଜିକ୍ ଭର୍ତ୍ତି କରିନାହାନ୍ତି, ବଟ୍ ଲଜିକ୍ ଦ୍ୱାରା।
ସହଜରେ ଆପଣ ପୁଣି ମୋଟା ସୋଟା।
ଏମିତି ମାନେ ନୁହେଁ ଯେ ଯାତ୍ରା ପେଣ୍ଡାଲରେ ଆମେ ଜୋର ଜବରଦସ୍ତ ମ୍ୟାଜିକ୍ କରିବା। ମୁଁ ତ ଲଜିକ୍ ଦେଇଥିଲି।
ଲଜିକ
କଣ ଲଜିକ୍? ଲଜିକ୍ ଦେଇଥିଲି ପେଣ୍ଡାଲ ଉପରେ। ମୁଁ ପ୍ରଡକ୍ସନ ଯେ ଆମର ଥିଲେ ମନୁ ଭାଇ, ଯିଏ ବୁଝାବୁଝି କରୁଥିଲେ ହଉଛି ବାବା ବଳିଆଙ୍କର ଆଶ୍ରମର, ତାଙ୍କୁ ମୁଁ କହିଥିଲି ଓପନ ପେଣ୍ଡାଲ ଉପରେ ମୁଁ ନାୟିକାର ଡ୍ରେସ୍ ଚେଞ୍ଜ କରିଦେବି, ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିବ, 3 ସେକେଣ୍ଡ ଭିତରେ ମୁଁ ତାକୁ ଶାଢ଼ୀରେ ରୂପାନ୍ତରିତ କରିଦେବି। Because ମୋତେ କ୍ୱେଶ୍ଚିନ୍ କଲା can it's possible, କୋଉ କଚ୍ରେ ଆପଣ କରିବେ? ମୁଁ ତାର କଚ୍ ବି ଦେଇଥିଲି। ଛୁ ମନ୍ତର ଛୁ ନାଟକର ନାଁ, ହିରୋଟି ଯାଦୁକର, ଭିଲିଆନ ବି ଗୋଟେ ତାନ୍ତ୍ରିକ। ଭିଲିଆନର ଝିଅ ପ୍ରେମ କରୁଛି, ବଟ୍ ଭିଲିଆନଟା ହଉଛି ପ୍ରେମକୁ ଘୃଣା କରୁଛି। ଝିଅ ପ୍ରେମ କରିବାର ଦେଖିକି ବାପା ଆସିଛି, ଝିଅକୁ ହଉଛି ଖୋଜିଛି, ଦେଖିଦେଇଛି ଝିଅ ପ୍ରେମ କରୁଛି ନଦୀ କୂଳରେ।
ଖୋଜିଛି।
ଝିଅ ଦେଖିଲା ପରେ କହିଛି, ଆକାଶ ନା କଣ ହେଲା ଆଜି କିଛି ସବୁ କିଛି ଗଡ଼ବଡ଼, ପ୍ରେମ ନଗରରେ ଯାଦୁ ନଗରରେ ପ୍ରେମର ଘର କରିବା ମନା, ଆଜି ମୁଁ ତମକୁ ପ୍ରେମ କରୁଛି, ମୋ ବାପା ଦେଖିଦେଲେ ମତେ ନିଶ୍ଚିନ୍ତ ସେ ଆଜି ବଳି ପକାଇଦେବେ। ଆରେ ତମ ବାପା ଜଣେ ତାନ୍ତ୍ରିକ ହେଲେ ମୁଁ ଜଣେ ଯାଦୁଗର ଅଛି ନା, ଟେନସନ କାହିଁକି?
ମ୍ୟାଜିସିଆନ।
ମାନେ ନା ଛୁ ମନ୍ତର ତମେ ଜାଣିନା କି ମୁଁ ଛୁ ମନ୍ତ୍ରରେ ସାରା ୱାର୍ଲଡଟାକୁ ହଉଛି ଘଣ୍ଟାରେ ଟାଇମ୍ ଚେଞ୍ଜ କରିଦେଇଥିଲି, ଛୁ ମନ୍ତ୍ରରେ ହଉଛି ଏପାରିର ଗଛ ସେପାରିକୁ ନେଇଯାଇଥିଲି, ମତେ ତ କେବେ ଦେଖେଇନା, ତାହେଲେ କିଛି ଗୋଟେ କରିସ୍ମା କର ନା। ସେଇଠି କିନି ପେଣ୍ଡାଲ ଉପରେ ବାପା ଆସିବା ଭିତରେ ମୁଁ ଗୋଟେ ଯାଦୁର କରିସ୍ମା, ସେ ଯୋଉ ଆମର ଯିଏ ହିରୋ କରିଥିଲେ ରତ୍ନାକର, ତାଙ୍କୁ ଗୋଟେ ଶିଖେଇଥିଲି। 1 2 3 ଭିତରେ ହଉଛି ସେ ହଉଛି ହାତ ମାରିଦେଲା ସବୁ ଶାଢ଼ୀ ହେଇଯାଉଛି। ବାସ୍ ବାପା ଆସିବା ଭିତରେ ବାପା ଦେଖିଥିଲା ଝିଅ ହଉଛି ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପ୍ରେମ କରୁଛି, ବାପା ଆସିଲା ଭିତରେ ଏ ଡ୍ରେସ୍ ଚେଞ୍ଜ କରି ସେ ଓଢ଼ଣୀ ଟାଣିକି ପଳେଇ ଯାଉଛି। ଲଜିକ୍ ପାସ୍।
ଏକ୍ଜାକ୍ଟଲି।
ତେଣୁକରି ସେଇଠି କିନା ଟାଇଟେଲ ଆସିଥିଲା କଣ କଲ ତମେ ଛୁ ମନ୍ତର।
ଷ୍ଟ୍ରଗଲ ବହୁତ କରିଛନ୍ତି।
ନିଶ୍ଚିନ୍ତ ବହୁତ ଷ୍ଟ୍ରଗଲ କରିଛି ଆଜ୍ଞା, ଯାଇଛି।
ହୋଟେଲରେ ମଧ୍ୟ ୱେଟରିଗିରି କରିବାକୁ ପଡିଛି, ମ୍ୟାନେଜର ପର୍ଯ୍ୟନ୍ତ ଯାଇଛନ୍ତି।
ତା ଭିତରେ ଏତେ କଷ୍ଟ ଭିତରେ ପୁଣି ମ୍ୟାଜିକ ଶିଖିବାର କେମିତି ଇଚ୍ଛା ହେଲା ଆପଣଙ୍କର?
ସେ ଯୋଉ ଜୋଶଟା କେମିତି କୋଉଠୁ ଆଣନ୍ତି ଆପଣ?
ଜୋଶଟା କୋଉଠୁ ଆସିଲା?
ଏଇଟା ତ
ମ୍ୟାଜିକ୍ ଶିଖିବାର ଇଚ୍ଛା ସେଇ ଫୋର୍ଥ ସେଭେନ୍ କ୍ଲାସରୁ ଜଣେ ମ୍ୟାଜିସିଆନ ଯାଇଥିଲେ, ତାଙ୍କୁ ବି କହିଥିଲେ ମତେ ପ୍ଲିଜ ୱାନ୍ ଟ୍ରିକ୍ ବତାଅ। ସେ କିନ୍ତୁ ମତେ ସେମିତି ଠିକ୍ ନାଟକ ଆମର ଡିରେକ୍ଟର ଯେମିତି ମତେ ଗୋଟେ କମେଣ୍ଟ କରିଥିଲେ, ବହୁତ କମେଣ୍ଟ କରିଥିଲେ, ତମେ କଣ ମ୍ୟାଜିକ୍ ଶିଖିବ, କେବେ ବି ହେଇପାରିବନି, ଏଇଟା ପସିବୁଲ ନୁହେଁ। ସେବେଠୁ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି ମୁଁ ବି ଜଣେ ମ୍ୟାଜିସିଆନ ହେବି।
ଯାହା ଯେମିତି ହଉ ଭୁବନେଶ୍ୱର ଚାଲି ଆସିଲି ହେଉଛି ପାଠ ପଢ଼ିବା ପାଇଁ। ଅଳ୍ପ ବହୁତ ପାଠ ପଢ଼ିଲା ପରେ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ସନ୍ତୋଷ ଚୌଧୁରୀ, ଯିଏକି ମୋର ପ୍ରଥମ ଗୁରୁ, ମାନେ ଆମର କହିଲେ କିଛି ଭୁଲ ହବନି,
ମାନେ ସନ୍ତୋଷକୁ ସନ୍ତୋଷ ମିଳିଗଲେ।
ସନ୍ତୋଷ ଚୌଧୁରୀ, ସେ ମୋତେ ବହୁତ ନିଜେ ନେଇକି ତାଙ୍କ ପାଖରେ ବସେଇକି ତାଙ୍କ ସ୍କୁଲରେ ହେଉଛି ଯେଉଁ ମ୍ୟାଜିକ୍ SS academy ଆମର ଅଛି, ଗୋଟେ ଟଙ୍କାଟିଏ ମୋଠୁ ହେଉଛି ନେଇନାହାନ୍ତି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମୋତେ ନିଜେ କିଣିକି ଦେଇଛନ୍ତି ଏବଂ ସେ ମୋ ହାତ ଧରିକି ମ୍ୟାଜିକ୍ ଶିଖେଇଛନ୍ତି। ଆଉ ତାଙ୍କରି ପାଇଁ ଯଦି ମୁଁ ଆଜି ଗୋଟେ ନାଟ୍ୟକାର ହେଇଥାଏ, ନାଟ୍ୟକାର ପଛରେ ମୋର କୌଣସି ନାଟ୍ୟକାର ମାନେ ଲେଖକ କି କୌଣସି ଡିରେକ୍ଟର ହାତ ନାହିଁ। ସେସବୁ ଗଡ୍ ସରପ୍ରାଇଜ, ଗଡ୍ ଗିଫ୍ଟ, ତାକୁ ଭଗବାନଙ୍କ ଠାରୁ ଆଣିଛି, ମୁଁ ନିଜେ କ୍ରିଏଟ୍ କରିଛି। Because Santosh Choudhury ମୋତେ ଯାଦୁବିଦ୍ୟାର ହେଉଛି ମାନେ ଯାହାକୁ କହନ୍ତି ମାନେ ଭୀଷ୍ମ,
ଅକ୍ଷୟ, ହଁ।
ସବୁ କଥା ସିଏ ହିଁ ଶିଖେଇଛନ୍ତି।
ଜ୍ଞାନ ସେ ମୋତେ ଦେଇଛନ୍ତି। କେମିତି ମ୍ୟାଜିକ୍ ଦେଖେଇବେ, ୱେଫ୍ ଆଣ୍ଡ ଟକିଂ କେମିତି କରିବେ, ବଡିର ମୁଭିଂ ମ୍ୟାଜିକ୍ ଷ୍ଟେଜରେ କ'ଣ କରିବେ, ମ୍ୟାଜିକ୍ କ'ଣ, what is magic.
Actually magic କ'ଣ?
କିଛି ନୁହେଁ, ମ୍ୟାଜିକ୍ ଗୋଟେ ସାଇନ୍ସ, ମନୋବିଜ୍ଞାନ,
ଯୋଉ କଥା କୁହାଯାଏ ମ୍ୟାଜିକ ହଉଛି
ଗୋଟେ ଆଖିର ଗୋଟେ ଭ୍ରମ କୁହାଯାଏ।
ଆଖିର ଗୋଟେ ଝଲକ। ଆପଣମାନଙ୍କୁ ଲାଗେ ଯେ ଚକ୍ଷୁବନ୍ଧନ ସେ କରିଦେଲା, ଅମୁକ କରିଦେଲା, ମ୍ୟାଜିକରେ ସେମିତି କିଛି ନାହିଁ।
Magic is a trick only.
Magic trick, it's a logic.
It's logic.
ଆଉ ଆପଣ ମ୍ୟାଜିସିଆନ ହବ ବଡ଼ ଇଣ୍ଟେଲିଜେଣ୍ଟ ହବ, ସେତିକି ଆପଣ ସ୍ମାର୍ଟ ନହେଲେ ନା ମ୍ୟାଜିକ୍ କରିପାରିବେନି।
ତେଣୁକରି ପିଲା ସାଇନ୍ସ ଯଦି ଭଲ ପଢିଥିବେ ପିଲାବେଳେ ଆପଣ ମ୍ୟାଜିକ ଭଲ।
କିଛି ସମୟ ତାପରେ ମଙ୍ଗଳ ଗ୍ରହର ଝିଅ ବି ଆସିଲା ଆପଣଙ୍କର।
ମଙ୍ଗଳ ଗ୍ରହର ଝିଅ ବି ବହୁତ ପବ୍ଲିସିଟି ହେଇଥିଲା।
ଆଉ ମଙ୍ଗଳ ଝିଅର ମାନେ ସେ ଯୋଉ କାହାଣୀ ପାଇଁ ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା
ମଙ୍ଗଳ ଗ୍ରହର ଝିଅ ବି ଆସିଲା।
ନାଇଁ,
କି ସେ ଝିଅ କୁଆଡେ ଆପଣଙ୍କ ଗର୍ଲଫ୍ରେଣ୍ଡ।
ଏକ୍ଜାକ୍ଟଲି ଯେତେବେଳେ ମଙ୍ଗଳ ଗ୍ରହର ଝିଅ ସେଇ ଟାଇମରେ ହେଉଛି ଆମର ମଙ୍ଗଳ ଗ୍ରହକୁ ନେଇ ବହୁତ ଚର୍ଚ୍ଚା ଚାଲିଥାଏ।
ହଁ,
ଓକେ, ମଙ୍ଗଳ ଗ୍ରହ ଚାଲିଛି, ମୋର ଗାର୍ଲଫ୍ରେଣ୍ଡ, ଗାର୍ଲସ ମୋ ଗାର୍ଲଫ୍ରେଣ୍ଡ ଏମିତି ଫୋନ କରେ ହଠାତ୍
ଭାଉଜ ନୂଆ ନୂଆ ବାହା ହେଇଛନ୍ତି, ଦେଖି ନିଅନ୍ତୁ ଗର୍ଲଫ୍ରେଣ୍ଡ
ଝିଅ ବନ୍ଧୁ
ହଠାତ୍
ବୋଲି କହୁଛନ୍ତି।
ଏଇ ଯୋଉ ଝିଅ ମାନେ ପ୍ରପୋଜ କରୁଥିଲେ ସେ ମେ ବି ଥାଇପାରନ୍ତି ସେ ଲିଷ୍ଟରେ।
ଆଜ୍ଞା ନାଇଁ, ସେମାନଙ୍କ ଭିତରୁ କେହି ଜଣେ, ବଟ୍ ଅତି ନିଜର ନୁହେଁ କି ଅତି ପରର ନୁହେଁ, କିନ୍ତୁ because morning ହେଲେ ଗୁଡ୍ ମର୍ଣ୍ଣିଂ, ନାଇଟ୍ ହେଲେ ଗୁଡ୍ ନାଇଟ୍, ହୁଇସ୍ କରିବାଟା ବାଧ୍ୟ।
ଆଚ୍ଛା,
ହଠାତ୍ ମୁଁ ଦେଖିଲି ତାଙ୍କ ଫୋନ୍ 6-7 ଦିନ ପର୍ଯ୍ୟନ୍ତ ଆସିଲାନି, ମୁଁ ବି କଲ୍ କଲି ବି ରିସିଭ୍ କଲେନି। Because 6-7 ଦିନ ପରେ ଯେତେବେଳେ ମୁଁ ଫୋନ୍ କଲି, ଫୋନ୍ ରିସିଭ୍ କଲେ। ମୁଁ କହିଲି କ'ଣ ଆପଣ କୋଉଠି ଅଛନ୍ତି କି ନା ମାନେ, ମୁଁ କହିଲି 8 ଦିନ ହେଲା ଫୋନ୍ କରୁଛି, ଆପଣ କଲ୍ ରିସିଭ୍ କରୁନାହାନ୍ତି। ନା ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି ଶୁଣ, ଚନ୍ଦ୍ରପୃଷ୍ଠକୁ ସିଗ୍ନାଲ ଯିବା ପାଇଁ ହେଉଛି 21 ମିନିଟ୍ 21 ସେକେଣ୍ଡ ଲାଗୁଛି, ମଙ୍ଗଳ ଗ୍ରହକୁ ସିଗ୍ନାଲ ଯିବା ପାଇଁ 21 ମିନିଟ୍ ଲାଗୁଛି ସାଟେଲାଇଟ୍ରେ। ଆପଣ କୋଉଠି ଅଛନ୍ତି କି, ମାନେ ଆପଣ କୋଉଠି ଅଛନ୍ତି, ମାନେ ହଉଛି 24 into 8 day equal ଯାହା ହେଲା ଏତେ କାଉଣ୍ଟିଂ, କେତେ କେତେ ଡିଷ୍ଟାନ୍ସରେ ଅଛନ୍ତି ନା ମାନେ।
ଆପଣଙ୍କୁ 8 ଦିନ ଲାଗୁଛି।
ମୁଁ କହିଲି ଆପଣ ବୋଧେ ମଙ୍ଗଳ ଗ୍ରହର ଝିଅ। ସେଇଦିନ ଠାରୁ ସେ ଝିଅ ମୋ ସହିତ ଚ୍ୟାଲେଞ୍ଜ, ମୋତେ କାହିଁ କମେଣ୍ଟ କଲ? ମୁଁ କହିଲି କମେଣ୍ଟ ନୁହେଁ, ଏଇଟା ଗୋଟେ ବଢିଆ ଟାଇଟେଲ ହେଇଗଲା, ନାଟକର ନାଁ କରିବି ଆସିଛି ମଙ୍ଗଳ ଗ୍ରହର ଝିଅ। ଆଉ because ସେବେଠାରୁ ସେ ଝିଅ ମୋ ସହିତ କଥା କଲାନି, ମୁଁ ସତ ସତିକା ବି ନାଟକ କଲି ଆସିଛି ମଙ୍ଗଳ ଗ୍ରହର ଝିଅ,
ଆଜି ଦେଖୁଥିବେ।
ଯୋଉଟା କି ଖଣ୍ଡଗିରିରେ ବି ବହୁତ ଚର୍ଚ୍ଚିତ ହେଇଥିଲା ସେ ନାଟକ।
ବହୁତ ଚର୍ଚ୍ଚିତ ହେଇଥିଲା।
ଆଉ ମୁଁ ସେଠି ସାଇନ୍ସ ଉପରେ କରିଥିଲି, ମାନେ ଆମର
ସେଠି ବି କାହାଣୀଟା ହିଁ ସେମିତି।
ସେଠି ବି କାହାଣୀ ବି ଯୋଉ କରିଥିଲି ମଙ୍ଗଳ ଗ୍ରହ ଝିଅରେ, ସିଏ ବି ଯାଦୁର କରିସ୍ମା ଥିଲା। ଓପନ ପେଣ୍ଡାଲ ଉପରେ ଆମର ଖଳନାୟକ ଶୁଭେନ୍ଦୁକୁ ଦି ଖଣ୍ଡ କରି କାଟିବା, ଉଡ଼ନ୍ତା ଟେବୁଲ ହେଉଛି ଉଡ଼ିବା ମଞ୍ଚ ଉପରେ, କଟା ଗଣ୍ଡି ଗୋଟେ ହେଉଛି ମଞ୍ଚ ଉପରକୁ ବୁଲି ବୁଲି ଯିବା। Because logic ଥିଲା, ମଙ୍ଗଳ ଗ୍ରହରୁ ଗୋଟେ ଏଲିଏନ୍ ଆସିଛି, ଆଉ ସେଇ ଏଲିଏନ୍ଟାକୁ ହେଉଛି ମାନେ ଟ୍ରାପ୍ କରି ରଖିଛି ଆମର ଗୋଟେ ନାୟକ ଆଉ ନାୟିକା। ସେ ଏଲିଏନ୍ ମାଧ୍ୟମରେ ଏସବୁ ଜିନିଷ ହେଉଛି ଘଟି ଘଟି ଚାଲିଛି।
ଏକ୍ଜାକ୍ଟଲି, ନାଟକ ତ ଦର୍ଶକ ଦେଖିଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ଭଲ ପାଇଛନ୍ତି। ମଙ୍ଗଳ ଗ୍ରହର ଝିଅ ପରେ ତାପରେ ଗୋଟେ ପରେ ଗୋଟେ ରିସ୍କ ମଧ୍ୟ ବଢିଲା ଆପଣଙ୍କ ପାଖରେ।
ତାପରେ ଆଜ୍ଞା, ତାପରେ କୁକୁଆ ଭୟ ବି କରିଥିଲି ସେଇ ଯାଦୁ ଉପରେ, ପେଣ୍ଡାଲ ଯୋଉ ବହୁତ ଚର୍ଚ୍ଚିତ, ଯୋଉଟା ମେଣ୍ଢା ଖାଇଗଲା ବର୍ଷ ପୂର୍ବରୁ, ସେଇ ଟାଇମରେ ମୁଁ କୁକୁଆ ଭୟ କରିଥିଲି।
ସେଇଟା ବି ବହୁତ ଚର୍ଚ୍ଚାରେ ଆସିଲା କୋକୁଆ। ହଁ,
ଆଜ୍ଞା,
ଆଉ କୁକୁଆ ଭୟଟି ବି ସେ ଯାଦୁ ଉପରେ କରିଥିଲି, ମାନେ ଯୋଉଟା କି ମୁଖ୍ୟ ମଞ୍ଚ ଉପରୁ ମାନେ ହଠାତ୍ ନାୟିକା ଆସୁଛି ନାଚି ନାଚି, ସେଇନାକେ ଦେଖିଲା ଆସୁକୁ ମାନେ ହଠାତ୍ ଅଦୃଶ୍ୟ ହେଇଯାଉଛି, ସେଇନାକେ ପଳେଇ ଆସୁଛି। ସେସବୁ ତ ଦର୍ଶକ ନାଟକ ମାଧ୍ୟମରେ ଦେଖିଛନ୍ତି। ଅବଶ୍ୟ ଏତେ ଗୋଟେ ବର୍ଣ୍ଣନା କରିକି ମାନେ ଆମେ କହିବା ଏତେ ପସିବୁଲ ନୁହେଁ, ଯାହା ବି ଯେତେ ନାଟକ ହେଲେ ବି ମଧ୍ୟ ମୁଁ because କୋକୁଆ ଭୟ ବହୁତ ଭଲ ହେଇଥିଲା।
ତଥାପି ଜଣେ ମାଜିସିଆନ ମ୍ୟାଜିକ କରିବା ସହଜ, ସେଟା ଆର୍ଟିଷ୍ଟକୁ ଆପଣ ମ୍ୟାଜିକ ଶିଖେଇଲେ, ଆକ୍ଟର ଆକ୍ଟ୍ରେସକୁ।
କିନ୍ତୁ ହଁ, କେମିତି
ହଁ, ଆର୍ଟିଷ୍ଟ ମାନେ ସେଇଟା ହିଁ ମୋ ପାଇଁ ଭାରି କଷ୍ଟ ଥିଲା। ଆଉ ଆର୍ଟିଷ୍ଟ ମାନଙ୍କ ପାଇଁ ଭାରି ଭାରି ଚ୍ୟାଲେଞ୍ଜ ଥିଲା ଯେ ସାର୍ ଆପଣ ରିହର୍ସାଲ ଏଠି କରିଦେଲେ, ଆମେ କରିଦେଲୁ, ଷ୍ଟେଜରେ ମ୍ୟାଜିକ୍ କେମିତି କରିବୁ?
ଚ୍ୟାଲେଞ୍ଜ ବି ତ ଥିଲା।
ଆପଣ ପେଣ୍ଡାଲ ଉପରେ ସିନା ଆପଣ ସିନା ହଉଛି କାଟିଦେଲେ ମାନେ ଦି ଖଣ୍ଡ କରିକି, ଆପଣ ସିନା ଡ୍ରେସ୍ ଚେଞ୍ଜ କରିଦେଲେ, ଆମେ କେମିତି କରିବୁ? ମୁଁ ତାଙ୍କୁ କିନ୍ତୁ କହିଥିଲି ମୁଁ ତାଙ୍କୁ ମ୍ୟାଜିକ୍ ଶିଖେଇଦେବି, because ଏଇଟା ଗୋଟେ ପବ୍ଲିକ ସିଟ୍ କରିବେନି, ଏଇଟା ଆପଣ ନାଟକ ମାଧ୍ୟମରେ ରହିବ।
ହଁ,
ଯାହା ବି ହଉ, ଯୋଉ କଳାକାରମାନଙ୍କୁ ଯୋଉ କ୍ୟାରେକ୍ଟର ଅନୁସାରେ ମୁଁ ଯୋଉ ମ୍ୟାଜିକ୍ ଶିଖେଇଥିଲି, ମୁଁ ଆମର ଯାତ୍ରା ଇନ୍ଦ୍ର ଯୋଉ ମଙ୍ଗଳ ଗ୍ରହ ଝିଅ ଇଷ୍ଟର୍ନ ଡେଟ୍ କରିଥିଲା, ସେଥିରେ ମକୁ ଯିଏ କମେଡି କ୍ୟାରେକ୍ଟର କରୁଛି, କମେଡି କ୍ୟାରେକ୍ଟର ସିଏ ହେଉଛି ରେପ୍ କରିବାକୁ ଯାଉଛି ଗୋଟେ ନାୟିକାକୁ, ହିରୋଇନଟାକୁ। ସେ ମଙ୍ଗଳ ଗ୍ରହରୁ ଏଲିଏନ୍ ନେଇକି ଆସିଛି, ତା ପାଇଁ କିଛି ମିରାକାଲ ଅଛି।
ଓକେ,
ସେ କ'ଣ କରୁଛି, ତୁ କ'ଣ ମୋତେ ରେପ୍ କରିବୁ, ମୁଁ ଆଜି ଦୁନିଆକୁ ଓଡ଼ିଶା ମାନେ ଭାରତବାସୀଙ୍କୁ ଦେଖେଇଦେବି ପୁରୁଷମାନେ ବି ନାରୀ ହେଇପାରନ୍ତି। ନାଇଁ, ଏତେ ସୁନ୍ଦରୀ ତୁ ହଉଛି ମୋତେ ନାରୀ କରିଦେବୁ, ଦେଖି କଲୁ ତ କଲୁ ତ କଲୁ ତ। ସେ ସେଇଠିକି ହଉଛି ମ୍ୟାଜିକ୍ କରିଛି, ତା ମ୍ୟୁଚୁଆଲ ଯୋଉ ସ୍ପିରିଟଟା ମାନେ ହଉଛି ସ୍ପ୍ରେଡ୍ କରିଛି। ପେଣ୍ଡାଲ ଉପରେ ସେ ସାଙ୍ଗେ ସାଙ୍ଗେ ତାର ଶାଢ଼ୀ, ଶଙ୍ଖା, ସାୟା, ବ୍ଲାଉଜ ସବୁ ହେଇଗଲା। ଲୋକ ଟର୍ଚ୍ଚ ମାରି ଦେଖନ୍ତି କୁଆଡ଼େ ଆଉ କିଏ ପଳେଇଲେ କି କ'ଣ, ଏତେ ଶୀଘ୍ର ହଉଛି ମାନେ ତାରି ଭଳି ଗୋଟେ ଯୁବକ କିଏ ଅଛି କି, ଜାପାନୀ ଟୟ ଗୋଟେ ମାନେ ଆଣିକି ସେ ରଖିଦେଇଛି ସେଇଠି।
ମାନେ ଯେମିତି
ସେ ସେଇଠିକି ହଉଛି ତାରି ସାଥିରେ ଯିଏ ଥିଲା, ଆରେ ତୁ ତ ତାଠୁ ବେଶୀ ସୁନ୍ଦର ଦେଖାଯାଉଛୁ, ଆ ତୋ ସହିତ ମୁଁ ଟିକେ ରୋମାନ୍ସ କରିବି। ବାସ୍ ଏତିକି ଭିତରେ ମଙ୍ଗଳ ଗ୍ରହ ଝିଅଟି ଚାଲି ଯାଇଛି, ପୁରୁଷଟି ସେଠି ହଉଛି ନିର୍ଯାତନାରେ ମାନେ ପୀଡ଼ିତ ଶିକାର ହଉଛି।
ଶିକାର ହଉଛି।
ଯୋଉଟାକି ଦର୍ଶକମାନଙ୍କ ପାଇଁ ମେସେଜ ଥିଲା, ସାଇନ୍ସ କିଛି ବି କରିପାରିବ, ସବୁ କିଛି, ଏଭ୍ରିଥିଙ୍ଗ is possible, impossible କିଛି ବି ନୁହେଁ।
I am possible.
Impossible.
Yes.
Everything is possible.
I am possible ଯୋଉ କଥା କହିଲେ। ସୋ ସନ୍ତୋଷ ଭାଇ, ଇଏ ତ ନାଟକର କଥା ହେଲା, ତଥାପି ମୁଖ୍ୟ ସ୍ରୋତର ଯେତିକି ସାମାଜିକ ନାଟକ ହଉଛି, ଆପଣ ସାମାଜିକ କାହାଣୀ ସହିତ ଯାତ୍ରାରେ ଆପଣ ଯାଦୁକୁ ଇଣ୍ଟ୍ରୋଡ୍ୟୁସ କଲେ, ଯାଦୁକୁ ଇଏ ତ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆପଣ ସେ ଚ୍ୟାଲେଞ୍ଜରେ ମଧ୍ୟ ସକ୍ସେସ୍ ହେଲେ। କିନ୍ତୁ ଡେ ବାଇ ଡେ ପ୍ରତ୍ୟେକ ନାଟକରେ ଯଦି ଯାଦୁ ରହିବ, ତାହେଲେ ଦର୍ଶକ ଦେଖିବା ପାଇଁ ସେତିକି ଭଲ ପାଇବେ କି? ଜଣେ ନାଟ୍ୟକାର ଭାବରେ, ଜଣେ ଦର୍ଶକ ଭାବରେ ଆପଣଙ୍କର ଉତ୍ତର କଣ?
ଅଧିକ ମିଠା ଖାଇବା ଡାଇବେଟିସ୍ ନା। ମୁଁ ସେଥିପାଇଁ ବହୁତ କମ ନାଟକ କରେ। ବର୍ଷକେ ଖଣ୍ଡିଏ କରିବା ମୋର ହଉଛି ଉଦ୍ଦେଶ୍ୟ, 3 ଖଣ୍ଡ କରିବା ଉଦ୍ଦେଶ୍ୟ ନୁହେଁ। ବହୁତ ଲେଖକ ଅଛନ୍ତି, ସେମାନେ ଗୋଟେ ହ୍ୟାଟ୍ରିକ୍ରେ ପହଞ୍ଚିବା ପାଇଁ, ଯେମିତି ତେନ୍ଦୁଲକର 100ଟା ହ୍ୟାଟ୍ରିକ୍ ମାରିଲେ ଗୋଟେ ତାର ଗୋଟେ ହ୍ୟାଟ୍ରିକ୍ 100 ରନ୍ 100 ରନ୍ କଲେ। କିନ୍ତୁ ସବୁ ଜିନିଷ ସେୟା ନୁହେଁ, କୋଉଠି କ'ଣ କରାଯାଏ ସେଟା ଜାଣିବାକୁ ପଡ଼ିବ। ଗୋଟେ ନାଟ୍ୟକାର ସିଏ ହେଲା ମା, ଡିରେକ୍ଟର ହେଲା ବାପା। ବର୍ଷକେ ଗୋଟିଏ ନାଟକ ହଉ ପଛେ, ସେ ନାଟକଟି ଯଦି ଯୋଗ୍ୟ ହେଲା, ମାଲିକମାନେ ସେଥିରୁ ଦାନା ପାଣି ପାଇଲେ, ଆର୍ଟିଷ୍ଟ ମାନେ ହେଉଛି ପ୍ରଶଂସା ପାଇଲେ, ତ ଠିକ। ଆପଣ ଯଦି 4 ଖଣ୍ଡ ନାଟକ କରିଦେବେ, 5 ଖଣ୍ଡ ନାଟକ କରିଦେବେ ହ୍ୟାଟ୍ରିକ୍ କରିବା ପାଇଁ, ଆଉ ସେ ନାଟକ କେବେ ବି ହେଲେ ଭଲ ହବନି। କିଏ ଚୋର ହବ, କିଏ ଖଣ୍ଟ ହବ, କିଏ ବଦମାସ ହବ, କୋଉଠି ହିନ୍ଦୀ ଫିଲ୍ମ ଆଣିବ ଡବିଂ କରିକି ଛାଡ଼ିଦେବେ। ଆପଣ କେମିତି? ମୁଁ ନିଜେ ଥିଙ୍କ କରୁଛି, ମୁଁ ଗୋଟେ ନାଟକରେ 2 ବର୍ଷ ଖଣ୍ଡେ ନାଟକ ଲେଖିବା ପସିବୁଲ ବି ନୁହେଁ। ଆଗରୁ ଲେଖକମାନେ ଥିଲେ 3 ବର୍ଷ 4 ବର୍ଷ ଲେଖା ବସିକି ଯୋଉ ଯୋଉ ନାଟକ ଆପଣ ଶୁଣିଥିଲେ ଆଗରୁ ସବୁ ନାଟକ ହଉଛି 4 ରାତି 5 ରାତି ଲେଖା ଚାଲେ, ସେ ନାଟକକୁ ଗୋଟେ ଗୋଟେ ନାଟ୍ୟକାର ଲେଖିବା ପାଇଁ ବର୍ଷେ 2 ବର୍ଷ ବିତୁଥିଲା। କାହିଁକି? ସେମାନେ କାହାକୁ ଷ୍ଟଡି କରୁନଥିଲେ, କାହାକୁ କପି କରୁନଥିଲେ, ସେ ନିଜ କ୍ରିଏଟିଭରେ ଲେଖୁଥିଲେ। ବର୍ତ୍ତମାନ ଏବେ ଯୁବପିଢ଼ି ନାଟ୍ୟକାର କି ଡିରେକ୍ଟର ନିଜ କ୍ରିଏଟିଭରେ ଡିରେକ୍ସନ ଦଉନାହାନ୍ତି କି ନିଜ କ୍ରିଏଟିଭ ଲେଖୁନାହାନ୍ତି।
ଏଇଟା ଗୋଟେ ଚ୍ୟାଲେଞ୍ଜ ଆପଣ କରୁଛନ୍ତି ଅନ୍ୟ ଡିରେକ୍ଟର ମାନେ ଯୋଉମାନେ ଦେଖୁଥିବେ ସେମାନେ କହିବେ ସତ ସେମିତି କହିଲା।
ନାଇଁ, ନିଜ କ୍ରିଏଟିଭ କାହିଁକି ମୁଁ କହୁଛି ଶୁଣନ୍ତୁ ସାର୍।
କାହିଁକିନା ଆଜିକାଲି ବି ଯଦି ଦେଖିବା ନାଟକ, କିଛି ଭଲ ନାଟକ ବାହାରୁଛି, ରିଅଲ ନାଟକ ବାହାରୁଛି, ଯାହାକୁ ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କେଜାଣି କେତେ କେତେ ରାତି ଚାଲୁଛି। ତ ଏଇଟା ତାଙ୍କ କ୍ରିଏଟିଭିଟି ଉପରେ ଗୋଟେ ପ୍ରଶ୍ନବାଚୀ ହବନି?
ନାଇଁ, କ୍ରିଏଟିଭ ତ ଅଛି। ମୁଁ କହିବା କଥା କଣ କି, ଆପଣ ନିଜ ଚୂର୍ଣ୍ଣ ଜୀବର ଅଭିଜ୍ଞତାରେ ଯୋଉ ପଦେ ବି କହିଥିବେ, କାହାଠୁ ନ ଶିଖିଥାନ୍ତି, ସେଥିରେ ଆପଣଙ୍କ ଆତ୍ମା ସନ୍ତୋଷ ପାଇବ। ମୁଁ କହୁଛି, ବଟ୍ କାହାଠୁ ଶୁଣିକି କାହାର ଗୋଟେ ଡିରେକ୍ଟର ଗୋଟେ ଭଲ ମାନେ ଫିଲ୍ମର ସିକ୍ୱେନ୍ସ ଦେଖିକି ତାକୁ ଆଣିକି ପ୍ଲେ କରିଦେବା, ହୁଏତ ଦର୍ଶକମାନଙ୍କ ଆତ୍ମା ସନ୍ତୋଷ ହୁଏ, କିନ୍ତୁ ନିଜ ହୃଦୟ କେବେ ଆତ୍ମା ସନ୍ତୋଷ ପାଇବନି। କାହିଁକିନା ଆପଣ ଜାଣିଛନ୍ତି ମୁଁ ଗୋଟେ ଚୋର, ମୁଁ ଚୋରି କରି ସେଠୁ ଆଣିକି ଏଠି ଥୋଇଛି। ମୁଁ ସେଥିପାଇଁ ମତେ ବହୁତ କ୍ୱେଶ୍ଚିନ୍ ଆସେ, ସମସ୍ତେ 3 3ଟା ନାଟକ କରୁଛନ୍ତି, ଆପଣ କାହିଁକି ଖଣ୍ଡେ ନାଟକ କଲେ, ମଙ୍ଗଳ ଗ୍ରହ କାହିଁକି ଖଣ୍ଡେ କଲେ, ଛୁ ମନ୍ତର କାହିଁକି ଖଣ୍ଡେ କଲେ, 2 ବର୍ଷ କାହିଁକି ଭ୍ୟାକେନ୍ସି ରହିଲେ?
ଗୋଟେ କରିଛନ୍ତି।
ମୁଁ କହିଲି ସେ ଖଣ୍ଡେ କଲେ ବି ସେ ମୋ ଛୁଆ,
ତା ଦାୟିତ୍ୱ ନେବା
ମୋ ଶିରା ପ୍ରଶିରାରୁ ପ୍ରବାହିତ ହେଉଥିବା ରକ୍ତରୁ ଆଉ ସେ ହିଁ ସୃଷ୍ଟି। କାହା ଶିରା ପ୍ରଶିରାରୁ ପ୍ରବାହିତ ହେଉଥିବା ରକ୍ତ ବ୍ଲଡକୁ ହେମୋଗ୍ଲୋବିନ୍ ମୁଁ ଆଣିକି ତାକୁ କପି କରିକି କ୍ଲୋନିଂ କରିନାହିଁ। କେହି ବି ଚ୍ୟାଲେଞ୍ଜ ମାରିପାରିବେନି। ଆପଣ 5ଟା ନାଟକ ମୁଁ କରିଛି, ଗୋଟେ ସଂଳାପ, ଗୋଟେ ସିକ୍ୱେନ୍ସ, ଗୋଟେ ସିନ୍, ହୁଏତ ମୋ ନାଟକ ଫ୍ଲପ୍ ହେଇଯାଉ, ନୋ କିଛି ମାଇଣ୍ଡ କରେନି, କିନ୍ତୁ ମୁଁ ଦେଖେ ଯାହାଟା ଚାଲିବ ସେଠି ମୋ କ୍ରିଏଟିଭ ଚାଲିବ। ଭୁଲ ହଉଛି ତ ମୁଁ ଶିଖିବି, କିଛି ଶିଖିବି।
ନିହାତି।
କିଛିଟା ପ୍ରଶଂସା ପାଇବା ପାଇଁ କାହାର ଛୁଆଟାକୁ ଆଣିକି ତମେ ଏଠି ବାହାଦୁରୀ ମାରିବ, ଆମେ ବାହାଦୁରୀ ମାରିବା, ଆପଣଙ୍କ ଆଗରେ ମୁଁ ବାହାଦୁରୀ ମାରିଦେବି ଦର୍ଶକ ଆଗରେ, କିନ୍ତୁ ମୋ ଆତ୍ମା କଣ କହିବ?
ଆପଣଙ୍କ ଆତ୍ମା ସନ୍ତୋଷ ପାଇବ
କେବେ ବି ସନ୍ତୋଷ ପାଇବନି।
ସନ୍ତୋଷ କେବେ ବି ସନ୍ତୋଷ ପାଇବେନି।
ମୁଁ କେବେ ବି କାହାକୁ ଷ୍ଟଡି କରୁନି, କାହା କଥା ବି ଲେଖିଲା ବେଳେ ଶୁଣିବନି। ବହୁ ଡିରେକ୍ଟର କହନ୍ତି ତମେ ଗୋଟେ କାମ କର, ସେ ସିନ୍ କାଟିଦିଅ, ଏମିତିକା ଲେଖ। ମୁଁ ଯୋଉଟା କହୁଛି, ମୁଁ କହିଲି ସାର୍ ଆପଣ ଡାଇରେକ୍ଟର, ମୁଁ ରାଇଟର, ମୁଁ ଯାହା ଲେଖିବି ଆପଣ ତାକୁ ଡିରେକ୍ସନ କରିବେ, ତାହେଲେ ଆପଣ ଡିରେକ୍ଟର। ଆପଣ ଯଦି କହିବେ ଆପଣଙ୍କ ଇଚ୍ଛା ଲେଖିବା ପାଇଁ, ଆପଣ ଲେଖନ୍ତୁ, ମୁଁ ପେନ୍ ଛାଡ଼ି ଦଉଛି, ମୋ ନାଁ ରହିବନି, ରଚନା ସନ୍ତୋଷ ବାରିକ ରହିବନି, ରଚନା ଡିରେକ୍ଟର ଆପଣଙ୍କ ନାଁ ରହିବ। ସେଥିପାଇଁ ବହୁତ ଡିରେକ୍ଟର ଯେ ମୋ ସହିତ କାମ କରିଛନ୍ତି ସେମାନେ ନିଶ୍ଚିନ୍ତ।
କଥା କିଛି ହେଲେନି। ଯୋଉ ମ୍ୟାଜିକ ଆପଣଙ୍କୁ ଯିଏ ଶିଖେଇଥିଲେ ସେତେବେଳେ କଣ ମ୍ୟାଜିକ ଶିଖିଥିଲେ, ଆଉ ଆଜି ଯୋଉ ମ୍ୟାଜିକ ଶିଖୁଛନ୍ତି, ଆଜି ଯୋଉ ମ୍ୟାଜିକ କରୁଛନ୍ତି, ସେ ମ୍ୟାଜିକ ଏ ମ୍ୟାଜିକ ଭିତରେ କିଛି ଫରକ ଅଛି?
ନାଇଁ, ଚାଲି ତ ଶିଖେଇ ଦିଅନ୍ତି, ଆମେ ଜନ୍ମ ହଉ ହଉଛି ଚାଲିବା ତ ଶିଖେଇ ଦିଅନ୍ତି ବାପା ମା, କିନ୍ତୁ ଜମ୍ପ କରିବା, ହାଇ ଜମ୍ପ କରିବା, ଲଙ୍ଗ ଜମ୍ପ କରିବା, ଆକୁ ତ ବାପା ମା ଶିଖାନ୍ତିନି ନା।
ଆଚ୍ଛା।
ଚାଲି ଚାଲି ଆମେ, ହଁ।
ନିଜ କ୍ରିଏଟିଭ, ନିଜ କ୍ରିଏଟିଭ।
ହୁଁ ହୁଁ ହୁଁ
ଏବେ କିନ୍ତୁ ମୁଁ ଯାହା କରୁଛି ନିଜ କ୍ରିଏଟିଭରେ ମ୍ୟାଜିକ୍। ମୁଁ କାହାକୁ ଷ୍ଟଡି କରେନି, କୌଣସି ୟୁଟ୍ୟୁବ ସର୍ଚ୍ଚ କରିକି ଦେଖେ, କିନ୍ତୁ ତାକୁ ମୁଁ କପି କରେନି।
ଓକେ।
ମୁଁ ନିଜେ ଚେଷ୍ଟା କରେ ସିଏ କ'ଣ ମାନେ ରିସର୍ଚ୍ଚ କରିକି କରିଛନ୍ତି, ମୁଁ କୋଉଟା ରିସର୍ଚ୍ଚ କରି କରିପାରିବି,
ହୁଁ ହୁଁ
ତାକୁ କିଛି ଚେଞ୍ଜ ଆଉ ମୋଡିଫାଏ କରିକି କିଛି କରିପାରିବି।
କିଛି ମୋଡିଫାଇ କରିବେ। ସେଥିପାଇଁ ବି ମୋତେ ସନ୍ତୋଷ ସାର୍ ବହୁତ ବିରକ୍ତ ହୁଅନ୍ତି, ତମେ କାହିଁକି ମ୍ୟାଜିକ୍ ନିଜେ ରିସର୍ଚ୍ଚ କରୁଛ, ଆମେ ଯାହା କରୁଛୁ ଯୋଉଟା ଦେଖାଉଛୁ ସେଇଟା, ଯୋଉଟା ଶିଖିଛ ସେଇଟା ଦେଖାଅ। ମୁଁ ଆପଣ ତ ଯୋଉଟା ଶିଖେଇଛନ୍ତି ସେଇଟା ମୁଁ ଶିଖି ଯାଇଛି, କୋଉଟା ଆପଣ ଜାଣିନାହାନ୍ତି ବା ମୁଁ କୋଉଟା ଦେଖେଇଲେ ଆପଣ ମତେ ଯାହା ଶିଖେଇଛନ୍ତି ଆଉ 50 ଜଣ ସେ ଶିଖେଇଥିବେ।
ହୁଁ, ନିଶ୍ଚୟ।
କୋଉଠି ଗୋଟେ କମ୍ପିଟିସନ ପଇଲା ସେ 50 ଜଣ ଯାହା ଦେଖିଥିବେ ମୁଁ ସେଇଆକୁ ଦେଖେଇବା ବାଧ୍ୟ ହେବି।
ସମାନ ଦେଖେଇବେ।
ତେବେ ମୋର ପ୍ଲସ୍ ପଏଣ୍ଟ କ'ଣ? ତେଣୁକରି ମୋ ପାଖେ ନିଜ କ୍ରିଏଟିଭ ତ କିଛି ଥିଲେ ମୁଁ ଦେଖେଇବି ନା, because ମୁଁ ଯାହା ଦେଖାଏ କ୍ଲୋଜଅପ୍ ଉପରେ ବହୁତ ମାନେ ପାଖାପାଖି ନିକଟତମ magic, card, coin, stage show ତ କରେ, କିନ୍ତୁ ନାଟକ ଲେଖିବା ଭିତରେ ଷ୍ଟେଜ ଶୋ ଛାଡ଼ି ଦେଇଛି।
ହୁଁ ହୁଁ
ଓକେ, ନାଟକ ଲେଖିଲା ବେଳେ ଷ୍ଟେଜ ଶୋ ଛାଡ଼ି ଦେଇଛନ୍ତି। ଆପଣ ହୋଟେଲରେ ମଧ୍ୟ ଯେତେବେଳେ କରୁଥିଲେ ସେଠି ବି ମ୍ୟାଜିକ୍ ଦେଖାଉଥିଲେ କି?
ଓକେ, ହଁ, ମୁଁ ହୋଟେଲରେ ଜବ୍ କରିଥିଲି, ଯେ ଆମର ମ୍ୟାନେଜର ତ ଥିଲି। ଏବେ ନିଜେ ଗୋଟେ ସଂସ୍ଥା କଲି, ଯୋଉଟାକି ନିଜେ ଅନେକ ଦିନ ହେଉଛି ମାନେ ଷ୍ଟ୍ରଗଲ୍ କଲା ପରେ ଏଇ ଲାଇନ୍ ଉପରେ ମୁଁ ନିଜେ 2 ବର୍ଷ ହେଲାଣି ନିଜର ମୁଁ ବିଜନେସ୍ ଗୋଟେ ଆରମ୍ଭ କରିଛି, ଗୋଟେ ଦୀପିକା କ୍ୟାଟରିଂ, ମିସେସ୍ଙ୍କ ନାଁରେ ସେଇଟା ରେଜିଷ୍ଟ୍ରେସନ ଅଛି। ତା ଭିତରେ ମ୍ୟାଜିକ୍ ମୋତେ ବହୁତ ଆଡ଼େ ଅଫର୍ ଆସେ ଯେ ଆପଣ ଆସନ୍ତୁ, ମୁଁ ଯାଏ ବହୁତ ନିଜ ରୁଚି ଅନୁସାରେ, ଆବଶ୍ୟକରେ ଯାଏ, ରୁଚିରେ ଯାଏନି। ଗୋଟେ ଗଲେ ସେଠି ବହୁତ ପ୍ରେଷ୍ଟିଜ୍ ପାଇବି, ବହୁତ ସମ୍ମାନ ପାଇବି, ସେମିତି ନାହିଁ। ଯୋଉଠି ଦେଖେ ନିହାତି ଆବଶ୍ୟକ, ଏଠି ଯିବାକୁ ପଡ଼ିବ, ସେ ଜାଗାକୁ ଯାଏ।
ଓକେ, ସୋ ଆମେ ମ୍ୟାଜିକର କଥା ହେଲେ କଣ ମ୍ୟାଜିକ୍ ଦେଖେଇବେ ଆପଣ ଆମକୁ?
ହଁ, ଏତେ ସମୟ ହେଲାଣି ଖାଲି କଥା ହଉଛେ।
ଦର୍ଶକ ମାନେ ବି ଭାବୁଥିବେ ମ୍ୟାଜିକ୍ ମ୍ୟାଜିକ୍, କାହିଁ ମ୍ୟାଜିକ୍ ନାହିଁ?
କାହିଁକି ନା ଆମେ ତ ଏଠି ଷ୍ଟେଜରେ ଜିନ୍ ପ୍ୟାଣ୍ଟ ପିନ୍ଧା, ମତେ ଶାଢୀ ତ କରା ହେଇପାରିବନି, ମାନେ ଶାଢୀ ନାହିଁ।
ନାଇଁ, ଓକେ, ଦେଖନ୍ତୁ ଆମେ ମ୍ୟାଜିକ୍ ଗୋଟେ ଦେଖେଇବା, ସିମ୍ପଲ ମ୍ୟାଜିକ୍, ଯୋଉଟା ମ୍ୟାଜିକ୍ ନାମ ନଥିଙ୍ଗ, କିଛି ବି ନାହିଁ।
ଆଚ୍ଛା,
ବହୁତ ମ୍ୟାଜିସିଆନ ଆସିଥିବେ, ସେ ବହୁତ ପ୍ରକାର କାର୍ଡ ନେଇକି ଆସିଥିବେ, ମ୍ୟାଜିକ୍ କାର୍ଡ, କିନ୍ତୁ ମୁଁ ବିଲକୁଲ ସିମ୍ପଲ କାର୍ଡ ନେଇକି ଆସିଛି, ପ୍ଲେନ୍ କାର୍ଡ, ଯୋଉଟାକି ମାର୍କେଟରେ ଆଭେଲେବୁଲ, ଆପଣ ଧରୁଥିବେ ଏ କାର୍ଡ। ଓକେ,
ହଁ ନିଶ୍ଚୟ।
ମୋ ମ୍ୟାଜିକ୍ ନା ନଥିଙ୍ଗ ମ୍ୟାଡ଼ାମ, ମୁଁ କିଛି ବି କରିବିନି। ମ୍ୟାଜିସିଆନ ଅଛନ୍ତି ବହୁତ ଆବ୍ରାକା ଡାବ୍ରା ଡାବ୍ରାକା କରା କେତେ କ'ଣ ହେଉଛି କହିସାରନ୍ତି। ଆପଣ ଗୋଟେ କାର୍ଡ ନେବେ, ଆପଣ ଦେଖିବେ, କ୍ୟାମେରା ସାମ୍ନାକୁ ଦେଖେଇବେ, ମତେ ଦେଖେଇବେନି।
ଆଚ୍ଛା।
ଶୁଣନ୍ତୁ, ମୁଁ ସଫଲ କରୁଛି ମ୍ୟାଡ଼ାମ, ସଫଲ କଲା ଭିତରେ ଆପଣ କୌଣସି ଜାଗାରେ ଷ୍ଟପ୍ କହି ଗୋଟେ କାର୍ଡ ନେଇଯାଆନ୍ତୁ ମୋ ହାତରୁ।
ଆଚ୍ଛା,
ଓକେ, କୋଉଠି ବି ଷ୍ଟପ୍ କହିବେ।
Stop.
Okay, thank you. ଏଇଠୁ ଷ୍ଟପ୍ କହିଲେ, ଏବେ ଆମେ କ୍ୟାମେରା ସାମ୍ନାକୁ ଦେଖେଇ ନେଉଛେ।
ଆଜ୍ଞା।
ଓକେ, ଆପଣ ବି ଦେଖି ନିଅନ୍ତୁ। ଓକେ, ଦେଖନ୍ତୁ ନମ୍ବର କାର୍ଡଟି ଆମ ଦର୍ଶକମାନେ ବି ଭଲ ଭାବେ ଦେଖି ନିଅନ୍ତୁ।
ହଁ। ହୁଁ।
ଆଜ୍ଞା ମ୍ୟାମ୍, ପାମ୍ଟା ଏଇ ଷ୍ଟାଇଲ୍ରେ କରନ୍ତୁ। ଓକେ, ଏଇ କାର୍ଡଟାକୁ ଆପଣ ରଖିଥାନ୍ତୁ। ଓକେ, ଆପଣଙ୍କ ହାତରେ କଭର କରିଦିଅନ୍ତୁ।
ଆଜ୍ଞା।
ଓକେ, ଆପଣଙ୍କ ହାତରେ କ'ଣ କାର୍ଡ ନମ୍ବର ଅଛି ଆପଣ ଜାଣିଥିବେ। ଓକେ, ଦର୍ଶକମାନେ ବି ଜାଣିଛନ୍ତି, ମ୍ୟାଜିସିଆନ ଏ ପର୍ଯ୍ୟନ୍ତ ଜାଣିନି, because I am not a god, ମୁଁ ଭଗବାନ ନୁହେଁ, ମୁଁ ଜାଣିନି।
ହଁ।
ଠିକ୍ ଅଛି, ମ୍ୟାଜିକ୍ ନା ନଥିଙ୍ଗ, ମୁଁ କିଛି ବି କରିନି।
ଆଜ୍ଞା।
ଓକେ, ଆପଣ ଧରିଛନ୍ତି କାର୍ଡ ନମ୍ବର କ'ଣ ମନେ ଅଛି ମ୍ୟାମ୍?
ହଁ।
ଓକେ, ମୋତେ ଦେବେ ମ୍ୟାମ୍ ଟିକେ। ଓକେ, ସେମ୍ କାର୍ଡ, ଆପଣଙ୍କ କାର୍ଡ।
ହଁ।
ଓକେ, ମୁଁ କିଛି ବି କରୁନି, ଜଷ୍ଟ ନଥିଙ୍ଗ। ୟା, ଟିକେ ମ୍ୟାଜିକ୍ କରିବେ। 1 2 3,
ହଁ, ଉତରି।
ଉତ୍ତରୀ
ବିଲକୁଲ କାର୍ଡଟି ଭ୍ୟାନିସିଂ।
ଆରେ, ମୋ ହାତରେ ରହିଗଲା।
ନାଇଁ, ଆପଣଙ୍କ ହାତରେ ନାହିଁ। ଆକ୍ଚୁଆଲି ଆପଣ ମ୍ୟାଜିସିଆନକୁ ବହୁତ ଭଲ ପାଆନ୍ତି ନା, ଏତେ ଆପଣ ଲାଇକ୍ କରନ୍ତି, ଆଉ ସେଥିପାଇଁ ଆପଣଙ୍କ ହାତ ପ୍ରିଣ୍ଟ କାର୍ଡଟା ଯେହେତୁ ଏଠି ଆସିକି କ'ଣ ହେଇଛି ନା,
ହଁ।
ଉତ୍ତରୀ, ସେ ସେଇଠି ପ୍ରିଣ୍ଟ ହେଇଯାଇଛି।
ଆପଣ ଏଇଟା ନେଇଥିଲେ ମ୍ୟାମ୍?
ହଁ, ଲାଲପାନ ରଜ ତ ଥିଲା।
ଏକ୍ଜାକ୍ଟଲି, ଏଠି ଆସିକି ପ୍ରିଣ୍ଟ ହେଇଯାଇଛି। ତା ମାନେ ଆପଣ ଷ୍ଟଡି କରନ୍ତୁ, ମାନେ ମ୍ୟାଜିସିଆନ ଆପଣଙ୍କୁ କେତେ ଭଲ ପାଏ।
ଓହୋ,
ୟେସ୍, ଆଉ that's called magic. ମାନେ ସିରିୟସଲି ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା।
ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା ଏ ମ୍ୟାଜିକଟି।
ଓକେ,
ଏ ମ୍ୟାଜିକକୁ କୁହାଯାଏ close up magic.
Close magic.
ଆଚ୍ଛା, ମ୍ୟାଜିକ।
ବଟ୍ ଆପଣ କ'ଣ ନେଲେ? ଆପଣ ଧରିଥିଲେ, ଆପଣ ନେଲେ, because magic କିଛି ନାହିଁ, ଜଷ୍ଟ ସାଇନ୍ସ।
ହଁ ହଁ
ଆପଣ ଧରିଥିଲେ କାର୍ଡ, ମୁଁ ତାକୁ ମ୍ୟାଜିକ୍ରେ ଏଠି ଏମ୍ଟି କଲି, ପ୍ରିଣ୍ଟ ଆଉଟ୍ ହେଇଗଲା,
ହଁ ହଁ, ପ୍ରିଣ୍ଟ ଆଉଟ୍ କରିଦେଲେ।
ହେଇଗଲା ମ୍ୟାଜିକ୍। ଆଉ ଏଇଠି ଏ ମ୍ୟାଜିକ୍ ବି ମୋ ନିଜ କ୍ରିଏଟିଭ୍, କୌଣସି କାହାକୁ ମୁଁ ଷ୍ଟଡି କରିନି, କାହାଠାରୁ ବି ମୁଁ ଶିଖିନି। ଭାଇ ଯେତେବେଳେ କାଲି ଫୋନ୍ କରିକି ମୋତେ କହିଲେ ଆପଣଙ୍କୁ କାଲି ସକାଳେ ସ୍ୱାଗତ, ମୁଁ କହିଲି କ'ଣ ଦେଖେଇବି ମ୍ୟାଜିକ୍? ମୁଁ ତ ଜଷ୍ଟ ମ୍ୟାରେଜ କରିକି ଘରୁ ଆସିଛି, କାର୍ ଭିତରେ ସବୁ ମ୍ୟାଜିକ୍ ସମାନ ରହିଛି, କିଛି ବି ଆଣିନି।
ଆଚ୍ଛା, କିଛି ନୂଆ କରିବାର।
ମୁଁ କହିଲି ନାଇଁ, ଖାଲି ଚିନ୍ତା କରି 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 ଏଇ କ୍ରିଏଟିଭଟା ମୁଣ୍ଡକୁ ଆସିଲା, ଆଉ ଏଇଟା ଆଜି ଆପଣମାନଙ୍କୁ ଦେଖେଇଲି।
ୱାଓ।
ସମଥିଙ୍ଗ ଆଉ ଗୋଟେ ଯାଇପାରେ। ଆପଣ ମୁଁ ଛୁମନ୍ତରେ ବି ଦେଖେଇଥିଲି, ହେଉଛି ଯୋଉଟା ଯାଦୁର କରିସ୍ମା ଓପନ ପେଣ୍ଡାଲ, ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ମଞ୍ଚ ଉପରେ ଯୁବକକୁ ଯୁବତୀ କରିଦେବା, ତାର କ୍ରିଏଟିଭ ଏଇଠି ମୁଁ ଦେଖାଉଛି।
ହୁଁ ହୁଁ ହୁଁ
ଏଇଟା ତ ଆମ ଷ୍ଟେଜ ନୁହେଁ। ସପୋଜ ମୋ ପାଖରେ ଏଇଠି କିଛି ଏଟା ଏମ୍ଟି, ଯୋଉଟାକି ଚେଞ୍ଜିଂ ବ୍ୟାଗ୍, ଯୋଉଟାକି ଚେଞ୍ଜିଂ ବ୍ୟାଗ୍, ୟା ଦେହରେ କିଛି ବି ନାହିଁ।
ଫୁଲ ଅଛି। ଫୁଲ ଅଛି। ଆଚ୍ଛା,
ଓକେ, ଅଛି କିଛି ଭାଇ?
କିଛି ନାହିଁ।
କିଛି ବି ନାହିଁ। ଓକେ, ଆମେ ୟା ଦେହରେ ମନ୍ଦାର ଫୁଲ 1 2 କିଛି କିଛି ପକଉଛୁ।
ମନ୍ଦାର ଫୁଲ ପକେଇଲେ।
ଓକେ, କିଛି ମ୍ୟାଜିକ୍ କରିବା। ଏଇ ଯେଉଁ ମ୍ୟାଜିକ୍ ଭିତରେ ମ୍ୟାଜିକ୍ ନା ନଥିଙ୍ଗ, ମୁଁ କିଛି କୁହେନି କିନ୍ତୁ ଆପେ ଆପେ ହେଇଯାଏ। କ'ଣ ଭର୍ତ୍ତି କରିଥିଲେ?
ମନ୍ଦାର ଫୁଲ।
ମନ୍ଦାର ଫୁଲ। ଓକେ, ଆପଣ ଦେଖନ୍ତୁ। ଓକେ, ଇଏ ଏଇଠିକି ଆମେ ମନ୍ଦାର ଫୁଲକୁ ଏକ୍ସଚେଞ୍ଜ କରିଦେଲେ। ଇଏ ବର୍ତ୍ତମାନ ଗୋଟେ ଗୋଟେ।
ଗେଣ୍ଡୁ ଫୁଲ, ମନ୍ଦାର ଫୁଲ।
ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଦରକାର ପଡ଼ିଲେ ବ୍ୟାଗ୍ ବି ଚେକ୍ କରିପାରିବେ। ଅଛି କିଛି?
ନା।
ଓକେ, ବିଲକୁଲ ମନ୍ଦାର ଫୁଲ ଆମର ଗେଣ୍ଡୁ ଫୁଲ ହେଇଗଲା।
କନଭର୍ଟେଡ ଟୁ ଗେଣ୍ଡୁ ଫୁଲ।
ଏଭ୍ରିଥିଙ୍ଗ is possible ମ୍ୟାଜିକ୍ରେ। ଆପଣ ବି ଏଇଠି ବସିଛନ୍ତି, ଝିଅ ହେଇଛନ୍ତି, ଓଲଟ ପାଲଟ କରିଦେବା, କେପି ଭାଇ ହେଇଯିବେ, ଆପଣ ହେଇଯିବେ,
ନାଇଁ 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 ନାଇଁ, ମତେ ଦରକାର ନାହିଁ,
ନାଇଁ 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 ନାଇଁ, ସେ ରିସ୍କ
ସେମିତି କିଛି ନାହିଁ।
ମତେ ସେ ବଡି
ନେବାର ନାହିଁ।
ନାଇଁ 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 ନାଇଁ,
ଦରକାର ନାହିଁ, ମତେ ମୋ ବଡି ପୁରା ପରଫେକ୍ଟ ଅଛି।
ବଟ୍ ମନ୍ଦାର ଫୁଲ ଗେଣ୍ଡୁ ଫୁଲ ହେଇଗଲା, ନାଲି ଫୁଲଟା ହଳଦିଆ ଫୁଲ ହେଇଗଲା, କେମିତି ପସିବଲ?
ଏଥିରେ କିଛି ଥାଏ, ମାନେ ସାଇନ୍ସ କିଛି ଥାଏ, କିଛି କେମିକାଲ ୟୁଜ୍ ଥାଏ, ଯୋଉଟା ହାତ ସଫେଇ ଆପଣଙ୍କ ସାମ୍ନାରେ, ଆପଣଙ୍କ କ୍ୟାମେରା ସାମ୍ନାରେ ମୁଁ କଲି, କିନ୍ତୁ ଆପଣ ଜାଣିପାରିଲେନି। ଏଇ ତ ମ୍ୟାଜିକ୍।
ଇତି
ମ୍ୟାଜିକ୍ ଆଉ କହିଲେ କାହାକୁ ବୁଝନ୍ତି?
ସେଇ ନଜରର ଯୋଉ ଗୋଟେ କୁହନ୍ତି ସାମାନ୍ୟ।
ଯୋଉଟାକି ନଜରବନ୍ଦୀ। ଆମେ ମ୍ୟାଜିକ୍ କାହାକୁ କୁହାଯାଏ? ଯୋଉ ମିରାକାଲ, ମାନେ ମୋଟର ସାଇକେଲ ହଠାତ୍ ନେଇକି ମାନେ ବ୍ରେକ୍ କରିକି ରଖିଦେବା ଗୋଟେ style, this is magic practice. ୟାରି ଭିତରେ ଆପଣ ଜାଣିପାରିଲେନି ମୁଁ ଏଇଠୁ କିନି ମନ୍ଦାର ଫୁଲ ଧରିଥିଲି, ଏଇଠୁ କିନି ଫୁଲିଲି, ଏଇଠୁ କିନି ଇଏ କଲି। କିଛି ତ ମ୍ୟାଜିକ୍ ୟା ଦେହରେ ଅଛି। ଆଉ କ'ଣ ମଝିରେ ଯେମିତି ମ୍ୟାଜିକ୍ରେ ବାବା ମାନେ ଉତ୍ପାତ ହେଲେ।
ହୁଁ ଆଜ୍ଞା।
ହଁ, ତ ସେମିତି କିଛି ବାବା ମାନେ ଆପଣଙ୍କ ପାଖକୁ ଆସିଥିଲେ ଏମିତି ଟ୍ରିକ୍ ଶିଖିବା ପାଇଁ?
ନାଇଁ, ବାବା ମାନେ ମୋ ପାଖକୁ ଆସିନଥିଲେ, ବାବାଙ୍କ ଭଳି ଜଣେ ହଉଛି ମୋ ହାତରେ ଧରା ଆସିଥିଲେ, ହଉଛି ସେ ଧରା ପଡ଼ିଥିଲେ।
ଆଚ୍ଛା,
କ'ଣ ନା ଶିରିଡ଼ିରୁ ଆସିଥିଲେ। ମୁଁ ରେଷ୍ଟୁରାଣ୍ଟରେ ଥାଏ, ଚାକିରି କରିଥାଏ, ଯୋଉ ଜେଷ୍ଟ ହେଲା ହେଡ୍ ମ୍ୟାନେଜର ଥାଏ। ସାଇବାବାଙ୍କ ପାଖରେ ଆମେ ଆସୁଛୁ, କିଛି ଦିଅ। ମୁଁ ଆକ୍ଚୁଆଲି ଭାଇ ତାକୁ 10 ଟଙ୍କା ଦେଇଥିଲି। ସେ ସେଥିରେ ବି ନାଇଁ बाबा इतना 10 रुपये ले क्या करेंगे, और थोड़ा ज़्यादा दीजिए। मोर मैं भी 20 रुपया दे दिया। उसका बाद में 20 रुपया नहीं, 20 रुपया नहीं होगा, और कुछ दीजिए, मैं 50 रुपया दे दिया। उसका बाद में क्या क्या करा ना, एक ठो मेरे को फूल जो है ना दे दिया। मेरा हाथ में इतना बड़ा क्या ना रुद्राक्ष हो गया। मैं कहा क्यों रुद्राक्ष हो गया? ना बाबा का पावर है, बाबा आपका ऊपर बहुत खुशी है, 5 एक दीजिए। अच्छा, वो आदमी को मालूम नहीं मैं हूँ एक मैजिशियन हूँ।
ବାह,
ओके, मैं बोला ठीक है, बाबा का पावर है, मेरा पास भी बाबा का पावर है, आप देखिए ये क्या है ना रुद्राक्ष। अच्छा, वो रुद्राक्ष को आप पकड़िए, ता हाथ दे दी। मैं बोला बाबा का पावर है, ओपन करिए, इतना बड़ा डौरिया हो ता हाथ ହେଇଗଲା डौरिया लंबा दौरिया। कहले क्या है? मैं बोला बाबा का पावर है, 1001 रुपया मेरे को दे दिए, चलिए ना। सर सर कैसे हुआ, मेरे को थोड़ा बता दीजिए। नहीं नहीं, बाबा का पावर है, मैं आपको 51 रुपया दिया था ना, आप एक काम करिए, उसमें 450 ऐड करके मेरे को दीजिए, नहीं तो आपको भी यहाँ से वैनिशिंग कर देंगे।
That's great. ସେ ଏମିତି ଲୋକ ପଚାରୁ ବି ଥିବେ, ସାର୍ କେମିତି, ଯେମିତି ଆପଣ ପଚାରିଥିଲେ ଟ୍ରିକ୍ ଟା କେମିତି ଶିଖିଲେ, ସେତେବେଳେ ଆପଣଙ୍କୁ ଯେତେବେଳେ ଲୋକ ପଚାରନ୍ତି ଆପଣ କଣ କୁହନ୍ତି?
ନାଇଁ, ସେ ପ୍ରକାର ଲୋକ ତ ଅଳ୍ପ ବିଦ୍ୟା ଭୟଙ୍କରୀ। ସେ ଗୋଟିଏ ଯୋଡ଼ିଏ ଟ୍ରିକ୍ ଜାଣିକି ଆସିକି ପବ୍ଲିକ ମାନଙ୍କୁ ହଉଛି ଭୁଆଁ ବୁଲାନ୍ତି। ସେମାନେ ଏତେଟା ଯଦି ଜାଣିଥାନ୍ତେ ସେମାନେ କାହିଁକି ବୋଲେ? ଗୋଟେ ଲୋକ ମ୍ୟାଜିକ୍ ଯଦି ପ୍ରପରଲି ମ୍ୟାଜିକ୍ ଶିଖିଥାଏ, ସେ ମନ୍ଥଲି କମ୍ ସେ କମ୍ 1 ଲାଖ ଇନକମ୍ କରିପାରିବ କ୍ୟାପିଟାଲରେ ହଉ, 100%।
1 ଲାଖ।
ଆମର ତ ମ୍ୟାଜିସିଆନ ମାନେ ବହୁତ ବାହାରେ ଯାଇକି ହଉଛି ଚାକିରି କଲେଣି, ମାନେ ଲଣ୍ଡନ, ଆମେରିକା, ସୁକେଶ ଭାଇ ମାନେ ଅଛନ୍ତି, 3 ଲାକ୍ସ ପ୍ଲସ୍ ସେମାନେ ସାଲେରୀ ପାଉଛନ୍ତି। ଏଇଠି ତ ଭୁବନେଶ୍ୱର ମାନଙ୍କରେ ଭଲ ଭଲ 3 ଷ୍ଟାର 5 ଷ୍ଟାର ହୋଟେଲ ମ୍ୟାଜିସିଆନ ବି ରହିଲେଣି, ସେମାନେ ବି 50,000 ଆଭବ, 7,000 ମନ୍ଥଲି ହେଉଛି ସାଲେରୀ ୱିଥ୍ ଟିପ୍ସ ପ୍ୟାକେଜ ନେଉଛନ୍ତି। ଚଳିପାରିବ ମ୍ୟାଜିକ୍ ଉପରେ ଗୋଟେ ଲୋକ ଯଦି ଚାହିଁବ ଚଳିପାରିବ।
ବର୍ତ୍ତମାନ ସମୟରେ ଚଳିପାରିବ।
ମ୍ୟାଜିକ୍ ବହୁତ ଲୋକ ବି ଇଣ୍ଟରେଷ୍ଟ କଲେଣି, ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସେମାନେ ମ୍ୟାଜିକକୁ ଲାଇକ୍ କଲେଣି।
ଇଣ୍ଟରେଷ୍ଟର କଥା,
ଆପଣ ବିଶ୍ୱାସ କରୁନି, କିଛି ଦିନ ପୂର୍ବରୁ ଗାଁରେ ତ ପିଲାଠୁ ବୃଦ୍ଧ ଯାଏଁ ମୋତେ ହିଁ ଭଲ ପାଆନ୍ତି। ଯାଇଥିଲି ହେଉଛି ମିସେସ୍ଙ୍କର ମୋର ଶ୍ୱଶୁର ଘରକୁ।
ଆଚ୍ଛା,
ଆଚ୍ଛା, ଯେତେବେଳେ ଯାଇଥିଲି ସନ୍ତୋଷ ବାରିକ କେମିତି ଦେଖିନଥିଲେ, କାରଣ ଭୁବନେଶ୍ୱରରେ ବାହାଘର ହେଲା।
ୟେସ୍, ସନ୍ତୋଷ ବାରିକ କେମିତି ଦେଖିନଥିଲେ?
ଓକେ, ଦେଖିଥିଲେ, ଏଇ ଟିଭି ପ୍ରୋଗ୍ରାମରେ ଦେଖିଥିଲେ, ପେପର ମିଡ଼ିଆରେ ଦେଖିଥିଲେ, ବହୁତ ଲୋକ ଆସିଥିଲେ।
ଖାଲି ଦେଖିବା ପାଇଁ।
ନାଇଁ, ଦେଖିବା ପାଇଁ, ତା ସହିତ ମ୍ୟାଜିକ୍ ବି ମାନେ ଦେଖିବା ପାଇଁ ଆସିଥିଲେ।
ମ୍ୟାଜିକ ଦେଖିବା ପାଇଁ, ମୁଖ୍ୟ କଥାଟି ହଉଛି ମ୍ୟାଜିକ ଦେଖିବେ।
ହଁ, ମୁଁ ସେଠି 2-4 ଜଣଙ୍କୁ ହଉଛି ମାନେ ଯେ ଜେଜେମାନେ ହେବେ ତାଙ୍କୁ ଟିକେ ମ୍ୟାଜିକ୍ ଦେଖେଇଦେଲି। କ'ଣ ନା କଏନକୁ ଧରିଥିଲି, କାନ ପଟେ ଭର୍ତ୍ତି କରିଥିଲି, ଆଉ ଜଣଙ୍କ କାନକୁ ଶୁଭିଲାନି। ଜଣଙ୍କ ପେଟରେ ଗୋଟେ ଥିଲା ଏଠି ବଡ଼ ଗୋଡ଼ିଟେ ହଉଛି ପୁରେଇଦେଲି, ତାଙ୍କ ପେଟ ମାନେ ଆଉ କହିଲେ ମୋ ପେଟ କ'ଣ ଆଉ କିଛି ସମୟ ଭିତରେ ବହୁତ ଚର୍ଚ୍ଚା ହେଇଗଲା ସେଇଗା ଯେ ସନ୍ତୋଷ ବାରିକ ଆସିଛନ୍ତି, ସେ ଦୀପ୍ତିମୟୀ ଜେନାଙ୍କ ଯାହାକୁ।
ସେ ଜୋଇଁ ଆସିଛନ୍ତି, ସେ କଣ ମ୍ୟାଜିକ କରିଦଉଛନ୍ତି।
ଆଉ ମତେ ପ୍ରାୟ ଯୁଆଡ଼େ ଯୁଆଡ଼େ ମତେ ବୁଲେଇବାକୁ ନେଇଥିଲେ ମୋ ମିସେସ୍, ଯେ ମୁଁ ଯୁଆଡ଼େ ଯାଉଥାଏ କାହିଁକି ଜାଣି ମାନେ ମ୍ୟାଜିକ୍ ପ୍ରତି ଆକୃଷ୍ଟ ହେଇକି ମାନେ ହଉଛି ଗୋଟେ ପ୍ରଶଂସା ଯୋଗ୍ୟ ହେଲି। ସହଜେ ତ ନାଟ୍ୟକାର ସେଠି କିଛି ଯାଦୁର କରିସ୍ମା ଦେଖେଇଥିଲି, ଯୋଉଟାକି ମୁଁ ଜାଣିପାରିଲି ଯେ ଏଇ ଯାଦୁର କରିସ୍ମା ପାଇଁ ହେଉଛି ବହୁତ କମ ସମୟ ଭିତରେ ବହୁତ ଲୋକଙ୍କ ସହିତ ହେଉଛି ସମ୍ପର୍କ ବଢେଇ ପାରୁଛି।
ଇଣ୍ଟରାକ୍ସନ।
ତାଙ୍କଠାରୁ ଜାଣିଲେଣି। କେତେ ଭାଇ ଭଉଣୀ ଆପଣ?
ଦି ଭାଇ ଦି ଭଉଣୀ, ମୁଁ ବଡ, ମୋ ତଳେ ଦି ଭଉଣୀ, ସାନ ଭାଇଟେ ସେ ପଢାପଢି ସରିଛି, ଭଉଣୀ ଗୋଟେ ମ୍ୟାରେଜ କରି ଯାଇଛନ୍ତି, ଆଉ ଗୋଟେ ଭଉଣୀ ମ୍ୟାରେଜ କରିବେ।
ଆଚ୍ଛା,
ଆଉ
ଆଚ୍ଛା, ଭାଇ ଭଉଣୀ ଯେତେବେଳେ ଜାଣିଲେ ଆପଣ ମ୍ୟାଜିକ୍ କରୁଛନ୍ତି, କହିଦଉଥିବେ, ଭାଇ ଟିକେ ଅଙ୍କ କଷିଦେ, ପାଠ ଟିକେ ହୋମୱାର୍କ ଟିକେ କରିଦେ।
କେତେବେଳେ ସେଇଥିରେ ମ୍ୟାଜିକ କରିବା ପାଇଁ ଚିନ୍ତା
ନାଇଁ,
ସେଇଥିରେ ଭାବି ଚିନ୍ତା
କରିଛନ୍ତି?
ସେଇଥିରେ ତ ମ୍ୟାଜିକ୍, ମୁଁ କିନ୍ତୁ ମ୍ୟାଜିକ୍ କରେ ବୋଲି ଭାଇ ଭଉଣୀ ମୋତେ ଭାରି ସପୋର୍ଟ କରନ୍ତି ହେଲା।
କରିଛନ୍ତି? ଆଚ୍ଛା,
କିନ୍ତୁ ମୋ ମା ଭାରି ଡରନ୍ତି, ଏ କ'ଣ ସତରେ କ'ଣ ମ୍ୟାଜିକ୍ ଯୋଉ ଶିଖିଲା କ'ଣ ମଶାଣିକି ଗଲା କି, ଏମିତି କିଛି ଭୁଲ ଭାଲ ହଉଛି। ସେମାନଙ୍କର ଗୋଟେ ଭ୍ରାନ୍ତ, ଆଜିକା ଡେଟ୍ରେ ବି ମଧ୍ୟ ଯେତେ ଇଣ୍ଟେଲିଜେଣ୍ଟ ହୁଅନ୍ତୁ, ସେମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଯେ ମ୍ୟାଜିକ୍ ଗୋଟେ ତନ୍ତ୍ର ମନ୍ତ୍ର।
ତାନ୍ତ୍ରିକ ଟାଇପ।
କିନ୍ତୁ ସେମାନେ ଭାବନ୍ତିନି ଯେ ଏହା ଗୋଟେ ଯନ୍ତ୍ର, ଏ ଏକ୍ଜାକ୍ଟଲି ଗୋଟେ ଯନ୍ତ୍ର,
ହୁଁ ହୁଁ
ହୁଁ
ତନ୍ତ୍ର ନୁହେଁ କି ମନ୍ତ୍ର ନୁହେଁ। ମୁଁ ଇନଷ୍ଟ୍ରୁମେଣ୍ଟ ଗୋଟେ ରଖିଛି ବୋଲି ତା ଦେହରେ ଆପଣଙ୍କୁ ହେଉଛି ଗୋଟେ ମ୍ୟାଜିକ୍ ଦେଖେଇଦେଲି।
ଓକେ,
ମୋ ହାତରେ କିଛିଟା ମାନେ ସେମିତି ସେଫ୍ଟି ଜିନିଷ କିଛି ଅଛି ବୋଲି ମୁଁ ଆପଣଙ୍କୁ କାର୍ଡ଼ଟା ଚେଞ୍ଜ କରିଦେଲି। କିଛି କେମିକାଲ ହଉ, କିଛି ଲିକ୍ୱିଡ଼ ହଉ, କ'ଣ ବି ହଉ, କିନ୍ତୁ ମ୍ୟାଜିକ୍ ଗୋଟେ ହେଉଛି। ଭାଇ ଭଉଣୀ ଭାରି ସପୋର୍ଟ କରନ୍ତି, ମା ମଧ୍ୟ ସପୋର୍ଟ କରନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ମ୍ୟାଜିକ୍ ଶିଖୁଥିଲେ, ଅନେକ ଲୋକ ଅନେକ ମାନେ କମେଣ୍ଟ କରୁଥିଲେ, ନାଟକ ଲେଖିଲା ବେଳେ ବି ବହୁତ କମେଣ୍ଟ କରୁଥିଲେ, ଇଏ କ'ଣ ନାଟକ ଲେଖିବ, କ୍ୱାଲିଫିକେସନ୍ କ'ଣ ହେଲା, କେତେ ଇଣ୍ଟେଲିଜେଣ୍ଟ ମାନେ ନାଟକକାର ହେଉଛି, ମାନେ ହେଉଛି ଆମେ ମାନେ ଲେଖି ଲେଖି ହେଉଛି କଲମ ମାନେ ବୃଦ୍ଧ ହେଇଗଲାଣି ଖଣ୍ଡେ ଆମର, ଆମେ ନାଟକ ଖଣ୍ଡେ କରିପାରୁନୁ, ଆପ୍ରୁଭାଲ କରିପାରୁନୁ କାହିଁକି।
ଆପ୍ରୁଭ ହଉନି।
କିନ୍ତୁ ମୁଁ ସେଇମାନଙ୍କୁ ଦିନେ କହିଥିଲି, ଯେତେବେଳେ ଯୋଉ ନାଟକ ମଞ୍ଚ ଉପରେ ମୋତେ ହେଉଛି କମେଣ୍ଟ କରିଥିଲେ, ସେଇ ମଞ୍ଚ ଉପରେ ଯୋଉଠି 2 ବର୍ଷ ପୂର୍ବରୁ ମୋତେ ଆୱାର୍ଡ଼ ପ୍ରଦାନ କରିଥିଲେ, ମୁଁ ସମସ୍ତଙ୍କୁ ସେଠି କହିଥିଲି, ମୁଁ ଦେଖନ୍ତୁ ଖାଲି ସନ୍ତୋଷ ବାରିକଙ୍କ ପାଖେ କ୍ୱାଲିଟି ଅଛି ଏହା ଭାବନ୍ତୁନି, ଦୁନିଆ ଭିତରେ ସମସ୍ତଙ୍କ ପାଖେ କିଛି ନା କିଛି ହେଉଛି କ୍ୱାଲିଟି ଅଛି, because ସେମାନଙ୍କୁ ପ୍ଲାଟଫର୍ମ ମିଳୁନି। ଆଉ ଆପଣ ଭାବୁଛନ୍ତି ଯଦି ମୋତେ ପ୍ଲାଟଫର୍ମ ମିଳୁନି, ଏଇଟା ରଙ୍ଗ। ସୂର୍ଯ୍ୟକିରଣ ସମସ୍ତଙ୍କ ପାଇଁ ସମାନ। ଆପଣ ଘର ଭିତରେ ରହିବେ, ଛାଇ ଅଛି, ଆପଣ ବାହାରକୁ ବାହାରିବେନି, ସୂର୍ଯ୍ୟକିରଣ କେମିତି ପଡ଼ିବ?
ହୁଁ
ଆପଣ ଏକ୍ଜାକ୍ଟଲି ସୂର୍ଯ୍ୟକିରଣ ଆପଣଙ୍କ ପାଇଁ ଯେତିକି, ମୋ ପାଇଁ ସେତିକି, ସମସ୍ତଙ୍କ ପାଇଁ। ମାର ଆଶୀର୍ବାଦ, ବାପାର ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ଗୋଟେ ପୁଅ କାହିଁକି ଡକ୍ଟର ହଉଛି, ଗୋଟେ ପୁଅ କାହିଁକି ଏମଏଲ ହଉଛି, ଗୋଟେ ପୁଅ କାହିଁକି ଚୋର ହଉଛି,
ସିଏ ସେ ଆଶୀର୍ବାଦଟାକୁ ଠିକ ଭାବେ ୟୁଟିଲାଇଜ କରୁଛି।
ୟୁଟିଲାଇଜ କରିପାରୁନାହାନ୍ତି। ଆପଣ ମୋରି ଭଳି ଥରେ ସୂର୍ଯ୍ୟକିରଣକୁ ବାହାରି ଆସନ୍ତୁ, ମୋ ପାଖେ ଠିଆ ହୁଅନ୍ତୁ, ଦେଖନ୍ତୁ ସୂର୍ଯ୍ୟକିରଣ କାହା ଉପରେ କମ୍ ପଡୁଛି, କାହା ଉପରେ ବହୁତ ପଡୁଛି।
କେମିତି?
ଆଉ ମୁଁ କହିବି ସୂର୍ଯ୍ୟକିରଣ ଆପଣଙ୍କ ଉପରେ ଯେତିକି ପଡ଼ିବ, ମୋ ଉପରେ ସେତିକି ପଡ଼ିବ। ତେଣୁକରି ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଅଛି, because ଆପଣ ସେ ପ୍ଲାଟଫର୍ମକୁ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ଓକେ, ତେବେ ପିଲାବେଳେ ବଦମାସି କରୁଥିଲେ?
ନିଶ୍ଚିନ୍ତ ବଦମାସ ତ ପିଲାବେଳେ, ଯିଏ ଯୋଉ ପିଲା ପିଲାବେଳେ ବଦମାସ କରିନି ସେ ପିଲା କ'ଣ, ସେ ତ ବହୁତ
ହଁ, କଣ ବଦମାସି କରୁଛନ୍ତି ମାନେ ଏଇ ନର୍ମାଲ ତ ନା ସେଥିରେ ବି
କଣ ବଦମାସି କରିଛନ୍ତି? ସାଇ ପଡ଼ିଶାଠୁ କେତେବେଳେ କେତେ ଥର ମାଡ଼ ଖାଇଛନ୍ତି?
ନାଇଁ, ବଦମାସ ମାନେ ପିଜୁଳି ଚୋରି କରିବା, ଓକେ,
ଆହା,
ଭାଇ ଭଉଣୀ ସହିତ ମିଶିକି?
ଆଉ ମାନେ କଦଳୀ କାନ୍ଦି କାହାର ପଡିଛି ପାଚିଲା କଦଳୀ ତାକୁ ହଉଛି ଚୋରି କରିବା, ଏଇଟା ହଉଛି ବଦମାସ।
ଆଚ୍ଛା।
ମାନେ କୁହନ୍ତି ବଡ ପୁଅ ଭାରି ଶାନ୍ତ ଶାନ୍ତ ଶିଷ୍ଟ ଥାଆନ୍ତି, କିଛି ବଦମାସି କରନ୍ତିନି।
ଆଉ ନାଇଁ, ମୁଁ ବଡ ହେଲା ପରେ ବହୁତ ଶାନ୍ତ ହେଇଗଲି, କିନ୍ତୁ because 10th ପର୍ଯ୍ୟନ୍ତ ବହୁତ ଦୁଷ୍ଟ ଥିଲି, କାହାକୁ ମାନେନି।
ଆଚ୍ଛା, ଆପଣ ବଡ ହେଲା। ଆଚ୍ଛା,
ପ୍ରଥମ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ମୁଁ ଗୋଟେ ଭଲ ସିଙ୍ଗର ହେବି, କିନ୍ତୁ ଧୀରେ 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 ସିଙ୍ଗରରୁ ମାନେ ଅଲ୍ଟରନେଟ୍ କେମିତି ହେଇଗଲି, ଗୋଟେ ନାଟ୍ୟକାରକୁ ପଳେଇଲି, ତା ବି ଜାଣିନି।
ହୁଁ ହୁଁ
କିନ୍ତୁ because ମୋର ଏବେ ବି ଏମ୍ ଅଛି ସେଇ।
ଆମେ ଚାହିଁବୁ ଗୀତ ପ୍ଲିଜ ଗାଇବେ।
ନିହାତି ଟିକେ ଦି ଧାଡି।
ଆଚ୍ଛା, ଯୋଉଟା ମୁଁ ନିଜେ ଲେଖିଥିଲି, କବିତା ନୁହେଁ କି ସାଇରି ନୁହେଁ ସେଇଟା।
ହଁ ହଁ,
ତୁ ମନେ ପଡ଼ିଲେ, ତୁ ମନେ ପଡ଼ିଲେ, ଏ ମନକୁ କେବେ ମୋର ସାଇରି ଆସେ ନା, ଏ ମନକୁ କେବେ ମୋର ପ୍ରେମ ଆସେ ନା, ତୁ ମନେ ପଡ଼ିଲେ, ତୁ ମନେ ପଡ଼ିଲେ, ଏ ମନକୁ କେବେ ମୋର ପ୍ରେମ ଆସେ ନା, ଏ ମନକୁ କେବେ ମୋର ପ୍ରେମ ଆସେ ନା। ଆସିଯାଏ ଖାଲି ଅକୁଣ୍ଠ ଘୃଣା, ଆସିଯାଏ ଖାଲି ଅକୁଣ୍ଠ ଘୃଣା, ତୋ ହସକୁ ତୋ ଲୁହକୁ ଆଉ ତୋ ମିଛି ମିଛିକା ଭଲ ପାଇବାକୁ, ହୋ ପାଇବାକୁ, ତୋ ମନେ ପଡ଼ିଲେ, ତୁ ମନେ ପଡ଼ିଲେ, ଏ ମନକୁ କେବେ ମୋର ସାଇରି ଆସେ ନା, ଏ ମନକୁ କେବେ ମୋର ପ୍ରେମ ଆସେ ନା।
क्या बात है, क्या बात है, lovely lovely lovely, amazing.
ଗୀତର Music ବି ନିଜେ ଦେଇଛନ୍ତି?
ନାଇଁ, ଗୀତ ଅବଶ୍ୟ ପବ୍ଲିଶ ହେଇନି, ବହୁତ ଗୁଡେ ଗୀତ ମୁଁ ଲେଖିଛି, କିନ୍ତୁ ମ୍ୟୁଜିକ
ହେଇଗଲା, ପବ୍ଲିସିଟି ହେଇଗଲା।
ହେଇଗଲା।
ପବ୍ଲିସିଟି ହେଇଗଲା।
ଓକେ, କିଛି ସମୟ ପୂର୍ବରୁ ଆପଣ ଗୋଟେ ମ୍ୟାଜିକ ଦେଖିଲେ ଆମକୁ, ସେଠି ମନ୍ଦାର ଫୁଲ ଆପଣ ପକେଇଲେ ଏବଂ ଗେଣ୍ଡୁ ଫୁଲ ବାହାର କଲେ।
ଓଲଟାଟା କରିପାରିବେ?
ଓଲଟାଟା ହେଇପାରିବ?
ପସିବଲ।
Is it?
100%।
Please ଟିକେ ଦେଖେଇବେ।
ଆମେ ଏତିକି
ଆପଣ କଣ ଚାହୁଁଛନ୍ତି କୁହନ୍ତୁ।
ଆମେ ଚାହୁଁଛୁ ଗେଣ୍ଡୁ ଫୁଲ ଯାଉ, ମନ୍ଦାର ଫୁଲ ଆସୁ।
ମନ୍ଦାର ଫୁଲ ପୁଣି ଆସୁ।
100%।
100%।
ଆଚ୍ଛା, ନାଇଁ, ଆପଣ ଏମିତି ଭାବିଲେ କି ଯେ ସନ୍ତୋଷ ବାରିକ ଯେ ଏମିତି କିଛି ମ୍ୟାଜିକ ଯୋଉଟା କି କରିଦେଲେ, ମାନେ ପାଷ୍ଟ ଡେଥ୍ ଯୋଉଟା ପାଷ୍ଟ ଯୋଉଟା କରିଦେଇ ସେଟା ଭୁଲି ଯାଇଛନ୍ତି ବୋଲି?
ନାଇଁ।
ନାଇଁ, because ମତେ ଜଣେ ଆଡଭାଇସ୍ ଦେଇଛନ୍ତି, ମୋ ପ୍ରେମିକାର ସାନ ଭଉଣୀ। Past is death, present is powerful, future is aimful. Okay, ତା କଥାକୁ ମୁଁ ସଦାବେଳେ ମାନିକି ଚଲେ। ଯାହା ଚାଲି ଯାଇଛି ସେ ମରିଯାଇଛି। Past is death, present is powerful. ବର୍ତ୍ତମାନ ମୋ ପାଇଁ ଯାହା ଚାଲିଛି powerful, but future is aimful. ଆପଣ ଭାବିଲେ ବୋଧେ ଯେ ସନ୍ତୋଷ ବାବୁ ଯାହା କରିଦେଇଛନ୍ତି ତାକୁ ଭୁଲି ଯାଇଛନ୍ତି। ନା, ମୁଁ କେବେ ଭୁଲିନି। ଦେଖନ୍ତୁ, ଏବେ ବି ଆପଣଙ୍କ ଡାଉଟ୍ କ୍ଲିୟର କରିନେଉଛି। ଓକେ, ଏମ୍ଟି କିଛି ଅଛି। ଓକେ, ଆଉ ଥରେ ବି ଦେଖେଇ ନେଉଛି। ଓକେ, ବିଲକୁଲ।
ଇଏ ଗଲା ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ। ଓକେ, ସୁନ୍ଦର ବାଗରେ ଆମେ ରଖିନେଲେ। ଟିକେ ମ୍ୟାଜିକ ମନ୍ତ୍ର ଏଠି କରିବା। ଓମ୍ ହ୍ଲେନ୍ କ୍ଲେନ୍ ସ୍ଲେନ୍ ଆବ୍ରା କା ଡାବ୍ରା ଡାବ୍ରା କା କାବ୍ରା ଗିଲ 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 ଆପା।
ସାବାସ୍।
ଆକ୍ଚୁଆଲି ଏଇଟା ମୁଁ ଗୋଟେ ଯାତ୍ରାର ଡାଇଲଗ ଥିଲା ଛୁ ମନ୍ତ୍ର ଛୁରେ, ସେ ଡାଇଲଗଟା ମୁଁ ଟିକେ ଏକ୍ସଟ୍ରା ଦେଖିବା ସେଇ ଯୋଉ ମନ୍ତ୍ରଟା ଆଜି କାମ କରୁଛି ନା ନାଇଁ।
ନାଇଁ।
ଓକେ, ଠିକ ଅଛି, ମୁଁ ଟିକେ ମ୍ୟାଜିକ କରୁଛି। ଓ ଓକେ, ଆପଣ କଣ କହୁଥିଲେ, ମାନେ ଗେଣ୍ଡୁ ଫୁଲଟା ପୁଣି ମନ୍ଦାର ଫୁଲରେ ରୂପାନ୍ତରିତ କରିବା ନାଇଁ?
Convert।
ଓକେ, ଦେଖନ୍ତୁ, ବହୁତ କମ ସମୟ ଭିତରେ ଆପଣ ଦେଖନ୍ତୁ ମ୍ୟାଡାମ, ଟିକେ ଦେଖନ୍ତୁ, ସତରେ ନା ମିଛରେ? ଖାଲି ପ୍ଲାଷ୍ଟିକ ହେଇଥିବ।
ନୋ, ଏଟା ସତ।
ସତ ନା?
ହୁଁ।
ଓକେ, ଏବେ ଦେଖିଲେ କିଛି ଅଛି?
ନା।
ହଁ।
କେମିତି ହଉଛି ୟାର?
ଏଇଟା ଗଲାବେଳେ ମତେ ବ୍ୟାଗ ଟା ନେଇକି ଘରୁ ପରୀକ୍ଷା କରିବାକୁ ପଡିବ।
ନାଇଁ, ଏଇଟା ଆପଣ ଏକ୍ଜାକ୍ଟଲି ଆପଣ ବି ଏବେ ନେଇକି ଦେଖିପାରିବେ ଭିତରେ କିଛି ଅଛି ନା। ନାହିଁ, simple।
ଆରେ ବ୍ୟାଗ ନେଇଗଲେ ହବନି, ସେଥିପାଇଁ ଯାଦୁଗର ହାତ ଦରକାର।
ତେଣୁକରି ସବୁର ହିଁ ଯାଦୁର କରିସ୍ମା ଦରକାର। ଆଉ କିଛି ଦିନ ପୂର୍ବରୁ ଯାଦୁ ତ ମୁଁ ପବ୍ଲିସିଟି କରେନି, ଏବେ ଯୋଉ ଯାଇଥିଲି ନା ଶ୍ୱଶୁର ଘରକୁ, ମୋ ଜେଜେମାନେ କହିଲେ ତମେ ବୋଧେ ଆମ ନାତୁଣୀ ଏଇ ଯାଦୁ ଦେଖିକି ହିଁ ରଖିଦେଲ। ମୁଁ କହିଲି, ମୁଁ ଯାଦୁ କରିନି, ସିଏ ହିଁ ମତେ ଯାଦୁ କରିଦେଇଛନ୍ତି।
ଏଇ ଓଲଟା।
ଓଲଟା।
ଓକେ, କାର୍ଡରେ ଆଉ କିଛି ମ୍ୟାଜିକ ଦେଖେଇ ହବ?
100%। କାର୍ଡରେ ତ ମୁଁ ମାଷ୍ଟର କହିଲେ, ମାନେ ମତେ ସନ୍ତୋଷ ଚୌଧୁରୀ ମୋ ଗୁରୁ ଡାକନ୍ତି, ଗୁରୁ ମତେ।
କଣ କାର୍ଡରେ ଦେଖେଇବେ ଯାଦୁ ବର୍ତ୍ତମାନ?
ଆଚ୍ଛା, କାର୍ଡରେ ଦେଖିବା ମ୍ୟାଡାମ।
ଆଜ୍ଞା।
ଆପଣ କେତେ ମତେ ମିସ୍ କରନ୍ତି, କେତେ ଲାଇକ୍ କରନ୍ତି, କେତେ ଲଭ୍ କରନ୍ତି, ମୁଁ ଜାଣିନି।
ଆପଣ ଗଲା ପରେ ନିହାତି ମିସ୍ କରିବି।
ଓକେ, ଗଲା ପରେ ନିହାତି ମିସ୍ କରିବେ। ଠିକ ଅଛି।
ମାନେ show ସରିଗଲା ପରେ ନିହାତି miss
ମୋ ପାଇଁ କିଛି କାର୍ଡ ଅଛି। ଓକେ, ଆପଣ କିଛି କାର୍ଡ ନେବେ, ତା ପୂର୍ବରୁ ମୋ ପାଖେ ତିନୋଟି କାର୍ଡ ଅଛି, ଦେଖେଇ ଦିଅନ୍ତୁ। This I love you, I miss you, okay, I Like you.
I like you.
Okay, ତିନିଟା କାର୍ଡ ଅଛି। ଓକେ, ଏ ତିନି ପଟ କାର୍ଡକୁ ଆପଣ ଗୋଟେ କାମ କରନ୍ତୁ, କୋଉଟା ବି ଗୋଟେ ଚୁଜ୍ କରିବେ, ଫିଙ୍ଗର ଟଚ୍ କରିବେ, କୋଉଟା ଗୋଟେ ବି, ଏନି ୱାନ୍। ଠିକ ଅଛି, ଆପଣ ଏଇଟାକୁ କାହିଁକି ଚଏସ୍ କଲେ ମୁଁ ତ ଜାଣିନାହିଁ। ଓକେ, ଆମେ କେପି ଭାଇଙ୍କ ହାତରେ ରଖିଦେବା। ଭାଇ, ଟିକେ ହାତ ଆଣିବେ, ପାମ୍। ଓକେ, କଭରେଜ କରିଦିଅନ୍ତୁ, ଆପଣଙ୍କ ହାତରେ ଥାଉ କାର୍ଡ। ଓକେ, ଆପଣ ଗୋଟେ କାର୍ଡ ନିଅନ୍ତୁ, ମୁଁ ସଫଲ କରୁଛି। ସଫଲ କଲା ଭିତରେ କୋଉଠି ଗୋଟେ ଷ୍ଟପ୍ କହିକି ଆପଣ ଗୋଟେ କାର୍ଡ ନେବେ, ଆପଣଙ୍କ ପସନ୍ଦରେ, ନୋ ପ୍ରୋବ୍ଲେମ, ଆରାମସେ ଷ୍ଟପ୍ କହିବେ, କୌଣସି ଜାଗାରେ କୁହନ୍ତୁ ଷ୍ଟପ୍।
ଷ୍ଟପ୍।
ଓକେ, ଏତେ ଫାଷ୍ଟ କହିଲେ କାହିଁକି ମୁଁ ତ ଜାଣିନି, because ଆମେ କ୍ୟାମେରାକୁ ଦେଖେଇ ନେବା, ଆପଣ ବି ଦେଖି ନିଅନ୍ତୁ। ଦେଖିନେଲେ? ଓକେ, ଏଇ କାର୍ଡଟିକୁ ଆପଣ ରଖିଦିଅନ୍ତୁ।
ମୁଁ ରଖିବି?
ହଁ, ଆପଣଙ୍କ ହାତରେ ରଖିଦିଅନ୍ତୁ, ନିଅନ୍ତୁ। ଓକେ, କଭରେଜ କରିଦିଅନ୍ତୁ। ଓକେ, ଏବେ ତ ଆପଣଙ୍କ ହାତରେ ଆପଣଙ୍କ କାର୍ଡ ଅଛି। Number, colour, I have not a god, you have not. ଆପଣ ଜାଣିଛନ୍ତି, ମୁଁ ତ ଭଗବାନ ନାହିଁ, ମୁଁ ଜାଣିନାହିଁ କେବେ ବି ଆପଣ କ'ଣ କାର୍ଡ ନମ୍ବର ନେଇଛନ୍ତି। ଆଚ୍ଛା, ଆପଣ ଯୋଉ କାର୍ଡ ନମ୍ବର ନେଇଛନ୍ତି, ଗୋଟେ କୋଶ୍ଚିନ୍ କରିବି, ତା ଦେହରେ କିଛି ଲେଖା, ଲେଟର କିଛି ଲେଖା ଅଛି? ପେନ୍ରେ, ମାର୍କରରେ କିଛି ଲେଖା?
ନା, ନା, ନା।
କିଛି ଲେଖା ନାହିଁ? ବିଲକୁଲ ପ୍ଲେନ୍ ଅଛି ତ? ଆଚ୍ଛା, ଆପଣ ଗୋଟେ ପ୍ରେଡିକ୍ସନ ରଖିଛନ୍ତି କେପି ଭାଇଙ୍କ ପାଖରେ। ଏଠି ମୁଁ ଆପଣଙ୍କୁ କହିବି, ସେ ପ୍ରେଡିକ୍ସନଟା ଟିକେ ଶୋ କରିବି କି କ୍ୟାମେରା ସାମ୍ନାରେ? ଆମ ଦର୍ଶକମାନେ ଦେଖନ୍ତୁ, ଆପଣ ଦେଖନ୍ତୁ କଣ ସେଠି ଲେଖା ଅଛି।
ଓକେ, ଲେଖା ହେଇଛି I miss you.
ଓହୋ, ତାମାନେ ମ୍ୟାଡାମ ମତେ ବହୁତ ମିସ୍ କରିବେ ନା କଣ ଗଲା ପରେ ବହୁତ? ଟିକେ ମ୍ୟାଡାମ ରୁହନ୍ତୁ।
ଆଜ୍ଞା।
ଓକେ, ଶୋ କରନ୍ତୁ। ଏଇ ଯୋଉ ମିସ୍ you ଲେଖା ହେଇଛି, please.
ଆଜ୍ଞା।
Okay, can it is possible ଏଇ ଯୋଉ I miss you
ହଁ।
ଉଲଟା କରିଦେଲେ, ଉଲଟା ହେଇଯାଇଛି, ହଁ।
ଆପଣଙ୍କ ପାମ୍ ଉପରେ ଓକେ, ଆପଣଙ୍କ ପାମ୍ ଉପରେ ମୁଁ ଆକୁ ମ୍ୟାଜିକ କରିବି, ଆଉ ଏଇ ମ୍ୟାଜିକ ଭିତରେ ଏଇଟା ଯାଇକି ପ୍ରିଣ୍ଟ ଆଉଟ୍ ହବ ଆପଣଙ୍କ ହାତରେ।
ହଁ। ନା।
ବିନା କାଗଜ, ବିନା ଜେରକ୍ସ।
ସେମିତି ଜମା ବି ହେଇପାରିବନି।
ହେଇପାରିବନି?
ପ୍ରିଣ୍ଟ କେମିତି ହେଇପାରିବ?
ଆପଣ ଟିକେ ହାତ ଆଗକୁ ଆଣନ୍ତୁ। ଓକେ।
ଓକେ।
ଆମେ ନବା, ଓକେ, ନେଇକି ଏଇଠି କିନି ପ୍ରିଣ୍ଟ କରିବ। 1 2 3। ଦେଖନ୍ତୁ, ୟାର ଭିତରେ ମୁଁ ଯୋଉ ମ୍ୟାଜିକ କଲି ନା, ଏଇଠି ଝାଡ଼ି ଦଉଛି। ଝାଡ଼ି ଦେଲା ଭିତରେ କଣ ହଉଛି ନା, ସେଠି ଯାଇକି ଜେରକ୍ସ ହେଇଯାଉ। ଦେଖିଲେ ଆପଣ ଖୋଲିଲେ ସେଇଟା?
ଦେଖିବି?
ହଁ, ନିଶ୍ଚିନ୍ତ।
Seriously?
Okay, ଆପଣ ଦେଖନ୍ତୁ, ଦର୍ଶକ ମାନଙ୍କୁ ଦେଖାନ୍ତୁ, କ୍ୟାମେରାରେ ଦେଖାନ୍ତୁ।
ଓଇ।
ୟେସ୍।
ଭାଇ।
ତମେ ଲାଲପାନ ଟୀକା ରଖିଥିଲ ନା?
ହଁ।
ଆଚ୍ଛା, ଲେଖିଲ କେତେବେଳେ?
ମୁଁ ଲେଖିନି।
ନାଇଁ, ଏଇଟା ମ୍ୟାଜିସିଆନ ଲେଖିଦେଲା। ଆପଣ ଦେଖନ୍ତୁ ମ୍ୟାଜିକ ର ପାୱାର କେତେ।
ଓ, ମତେ ମିସ୍ କରୁଛ ତାହେଲେ, ସାବାସ।
ମାନେ ଭାଇ ତ
ନା, ମୁଁ ମିସ୍ କରୁନି, ସିଏ ମିସ୍ କରୁଛନ୍ତି, ତୁ ତାକୁ ମିସ୍ କରୁଛୁ।
ଓ, that's very nice.
କେମିତି ଲାଗିଲା Magic?
ମାନେ ମ୍ୟାଜିକ ଥିଲା ଏ ତ ମତେ ଲାଗିଲା ପୁରା ମାନେ ଓଲଟ ପାଲଟ, ୱାଓ।
ମୁଁ ଭାବୁଛି ଆଜିର ଦର୍ଶକ ମାନେ ବହୁତ ମିସ୍ କରିବେ ଡେଫିନେଟଲି।
ହଁ, କାହିଁକି ନା ଶୋ ସାରିବାର ସମୟ ହେଇଗଲାଣି ସେଥିପାଇଁ।
ଇଏ ତ ହେଲା କ୍ଲୋଜ ଅପ୍ ମ୍ୟାଜିକ।
ଆଜ୍ଞା।
କାର୍ଡରେ ତ ବହୁତ ଟ୍ରିକ୍ ଅଛି। ତାପରେ ଏଇଟା ତ ଆମର ଗୋଟେ ମଞ୍ଚ ନୁହେଁ ଯୋଉଟା କି ବହୁତ ଗୁଡେ ଜିନିଷ ଦେଖେଇଲା।
ବହୁତ ଗୁଡେ ଜିନିଷ ନିଶ୍ଚୟ, ଏଇଠି ତ ଆମେ କଥା ହେବା ପାଇଁ ଡାକିଛୁ।
କଥା ହେବା ପାଇଁ ଗୋଟେ ଡିସ୍କସନ, ତା ଭିତରେ ଗୋଟେ ଯେହେତୁ ଯାତ୍ରା ଦର୍ଶକ ମୋର
ସନ୍ତୋଷ ଭାଇ, ଆଗାମୀ ଦିନର କଣ ଯୋଜନା ରହିଛି?
ଆଗାମୀ ଦିନର ନାଟକ ଉପରେ ତ ବହୁତ ଯୋଜନା ଅଛି। ଗୋଟେ ସଫଳ ନାଟକକାର ହବା ପାଇଁ ମୁଁ ଚାହୁଁନି, କିନ୍ତୁ ଯୋଉ ଖଣ୍ଡିଆ ନାଟକ କରିବି ସମସ୍ତଙ୍କର ସମଥିଙ୍ଗ ହବା ପାଇଁ ମୁଁ ଚାହୁଁଛି। ଏଇଟା ମୋର ଗୋଟିଏ ଇଏ। ହ୍ୟାଟ୍ରିକ୍ ନେବା ପାଇଁ ମୁଁ ଚାହୁଁନି।
ଓକେ, ସନ୍ତୋଷ ଭାଇ, ସିନେମା କରିବା, ସିନେମା ଆଡେ ରୁଚି ରଖିବା ବା ସିରିଏଲରେ ଏଇ ଜିନିଷ ଯାହା ମ୍ୟାଜିକ କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ କେବେ ଚିନ୍ତା କରିଛନ୍ତି?
ସିନେମା ପାଇଁ। କି ନିଜେ କେବେ ଇଣ୍ଟ୍ରୋଡ୍ୟୁସ ହେବେ?
ଚିନ୍ତା କରିଛି। ସିରିଏଲ ପାଇଁ, ଫିଲ୍ମ ପାଇଁ ବି ହଉଛି, ମାନେ ଫିଲ୍ମ ଲେଖିବା ପାଇଁ ବି ହଉଛି ବହୁତ ଆଗ୍ରହ ପ୍ରକାଶ ଅଛି। ଯଦି ବା ଯୋଉ ଟାଇମରେ ମତେ ଗୋଟେ ଅଫର ଆସିଥିଲା, ସେ ଟାଇମରେ ମୁଁ ଟିକେ ବ୍ୟସ୍ତ ଥିଲି, କିନ୍ତୁ ଏବେ ପ୍ରୋଗ୍ରେସ ଚାଲିଛି, ମାନେ ଫିଲ୍ମ ଆଡ଼ିକି ଇଏ କରିବା। ତା ସହିତ କିଛି ଦିନ ପରେ ଏବେ ତ ଡିରେକ୍ଟର ହବା ପାଇଁ ମୋର ଯୋଗ୍ୟତା ଯଦି ବି ଅଛି, ବୟସର ଯଥେଷ୍ଟ ମାତ୍ରାରେ ଗୋଟେ ଡାଇରେକ୍ଟର ବୟସ ମୋର ହେଇନି।
ହେଇନି।
ଯାତ୍ରା ନିର୍ଦ୍ଦେଶକ।
ଯାତ୍ରା ନିର୍ଦ୍ଦେଶକ ପାଇଁ କେବେ ବି ଟ୍ୟାଲେଣ୍ଟ ଅଛି, କିନ୍ତୁ ଗୋଟେ ଏଜ୍ ଦରକାର ସେଥିପାଇଁ ବାପା ହବା ପାଇଁ ଗୋଟେ।
ଆପଣ ନିଜକୁ ମୁଁ ବୋଲି ବେଶୀ କହୁଛନ୍ତି। ଆପଣଙ୍କର ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ସଫଳତାର ଶ୍ରେୟ ନିଶ୍ଚିତ ସଫଳତା ମାକୁ ଦେବି।
ମାକୁ ଦେବେ।
ତାଙ୍କ ରକ୍ତରୁ ଯେତେବେଳେ ମୁଁ ସୃଷ୍ଟି।
କେତେ ଆରୋଗେଣ୍ଟ, କେତେ ଇଗୋଷ୍ଟିକ ଆପଣ?
ନାଇଁ, ମୁଁ ଆରୋଗ୍ୟ।
ଆରମ୍ଭରୁ?
ଆରମ୍ଭରୁ। ନାଇଁ, ମାକୁ ସଦାବେଳେ ହିଁ ମୁଁ ମାନେ ପ୍ରଚାର ପ୍ରସାର କରେନି, କିନ୍ତୁ ମନ ଭିତରେ ଭକ୍ତି ଥାଏ, କାରଣ ସିଏ ତ ଦୁନିଆକୁ ଆଣିବାରୁ ତ ମୁଁ ଆଜି ଆପଣମାନଙ୍କ ଆଗରେ ଏଠି ବସି ପାରିଛି ନା। ପ୍ରଥମ ସନ୍ତାନ, ତାଙ୍କ ମାତୃତ୍ୱ ସ୍ନେହ ପ୍ରେମ, ତାଙ୍କ ରକ୍ତରୁ ମୁଁ ସୃଷ୍ଟି ନା। ମାକୁ ଛାଡ଼ିଦେଲେ ଆଉ କିଏ ଅଛନ୍ତି ଦୁନିଆରେ?
ଖାଲି ବସିଲେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ବସିଲେ ଗୀତ ଗାଇବା ପାଇଁ ଗୁଣୁଗୁଣୁ ହେଇକି ନିଜେ ନିଜେ କେମିତି ଗୀତ ଲେଖିକି ହଉଛି ସ୍ୱର ତିଆରି କରିବା, କିଛି ସଂଳାପ ଲେଖିକି ମାନେ ଷ୍ଟୋର କରି ରଖିବା, ଭବିଷ୍ୟତରେ ଯେମିତି କାମରେ ଲଗେଇବା।
ସେଇଭଳିଆ କିଛି।
ନାଟକକାରଙ୍କର ଆଉ କଣ, ଏଇ ତ ମାନେ ବସିଥିବେ ହଉଛି ପାଗଳଙ୍କ ଭଳି ଗପୁଥିବେ।
ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, କଣ ଭଲ ରୋଷେଇ କରିପାରନ୍ତି?
ମୁଁ because Chinese ଉପରେ ଭଲ ରୋଷେଇ କରେ।
ଆଚ୍ଛା, ଓନ୍ଲି ଚାଇନିଜ?
ଇଣ୍ଡିଆନ, ଚାଇନିଜ, ତନ୍ଦୁରୀ, କଣ୍ଟି ଏ ତ ସବୁ ଜଣା, କିନ୍ତୁ because Chinese ଫୁଡକୁ ମୁଁ ବହୁତ ଭଲ ପାଏ ଆଉ ଚାଇନିଜକୁ ମୁଁ ବହୁତ ପସନ୍ଦ କରେ।
ମାନେ ଆପଣ ପ୍ରମାଣ କରୁଛନ୍ତି ଯେ ଚାଇନିଜ ଫୁଡ ଖାଇଲେ ବି କେହି ମୋଟା ହେବେନି।
ଚାଇନିଜ ଫୁଡ ଖାଇଲେ ମୋଟା ହେବେ ନାହିଁ, ଚାଇନିଜ ଫୁଡଟା ମତେ ଚାଇନିଜ
ଅଦରୱାଇଜ ଆପଣ ଚାଇନିଜ ଫୁଡ ତିଆରି କରନ୍ତି ଆଉ ନିଜେ ଖାଆନ୍ତିନି?
ନା, ମୁଁ ଖାଏ ନା। ମୁଁ ଯୋଉଟା ଖାଏ ମୁଁ ନିଜେ ତିଆରି ଖାଏ।
ସେଟା
ଚାଇନିଜରେ ମତେ ବେଶୀ ଫେଭରାଇଟ ଭଲ ଲାଗେ ହଉଛି dragon chicken, crispy honey veg, honey touch, ଏଇ ଜିନିଷଟାକୁ। ଆଉ ବାକି ସ୍ନାକ୍ସ ଉପରେ ହଉଛି salt and pepper, baby corn ହଉ, ଆମେରିକାନ କର୍ନ ହଉ। ଆଉ ବାକି ମୋର ଯେ ଗେଷ୍ଟ ମାନେ ଯାଆନ୍ତି ନା ମୋ ପାଖକୁ, ମୁଁ ନିଜେ ବନେଇ ସେମାନଙ୍କୁ ଖାଇବାକୁ ଦିଏ।
ଆଚ୍ଛା, ଘରଣୀ କେତେ ଖାଇବାକୁ ଦେଲେଣି ନା ନୂଆ ନୂଆ ହେଇଛନ୍ତି ବୋଲି ଦେଇନାହାନ୍ତି?
ମ୍ୟାଡମ ତ ସେ ମୋ ହାତ ରନ୍ଧା ଖାଇକି ହିଁ ମତେ ପଟିଗଲେ। ସିଏ ଯେତେବେଳେ ମୋ ହାତ ରନ୍ଧା ଖାଇଲେ ନା, ତାପରେ କହିଲେ ଆଉ ତମକୁ ଛାଡି ଯିବି।
क्या बात है।
ମୁଁ କହିଲି କାହିଁକି?
ଯାହା ହଉ ସେ ଇଞ୍ଜେକ୍ସନ ଦେଇନାହାନ୍ତି।
ନା, ସେ ବି ସେବା କରିଛନ୍ତି ବହୁତ, ଇଞ୍ଜେକ୍ସନ ଦେଇନାହାନ୍ତି। ମାନେ ଯେତେବେଳେ ମୋର ଦେହ ଖରାପ ଥିଲା ବହୁତ ସେବା କରିଛନ୍ତି। କେବେ ବି ହେଲେ ନିନ୍ଦି ହବନି, କାରଣ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ ହେଇ ସମସ୍ତେ ଚାଲିଥିବେ, କିନ୍ତୁ ଜଣେ ହିଁ ଥିବ ପତ୍ନୀ।
ସେ ହିଁ ଅଛନ୍ତି। ନିହାତି।
ତାଙ୍କୁ ମୁଁ କେମିତି ନିନ୍ଦା କରିବି? ସେ ମୋ ପାଇଁ।
Thank you very much Santosh ଭାଇ, ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ପାଇଁ and it's amazing time ଆମେ ଆପଣଙ୍କ ଠାରୁ ପାଇଲୁ ଏବଂ ଆପଣ ଆଗକୁ ଆହୁରି ବଢନ୍ତୁ ଏବଂ ଆହୁରି ନାଟକ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ ସିନେମା ମାଧ୍ୟମରେ, ସିରିଏଲ ମାଧ୍ୟମରେ।
magic